ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ମାଙ୍କର ଅପୂର୍ବ ଗ୍ରନ୍ଥ ଧ୍ୟାନ ପ୍ରାର୍ଥନା, ଏହା ହେଉଛି ସାଧନାର ଗନ୍ତାଘର ଏବଂ ମାଙ୍କର ଯେଉଁ ମୌଳିକ ସାଧନା, ପୂର୍ଣ୍ଣାଙ୍ଗ ଯୋଗର ସାଧନା, ଶରୀରର ରୂପାନ୍ତରର ସାଧନା, ଦିବ୍ୟ ପ୍ରେମର ସାଧନା, ଦିବ୍ୟ କର୍ମର ସାଧନା, ଦିବ୍ୟ ଅତିମାନସ ଜ୍ଞାନ ଲାଭର ଯେଉଁ ସାଧନା, ତାହା ଆମେ ଏଇ ଯାହା ମା ସ୍ୱୟଂ ଦିବ୍ୟଜନନୀ ପୃଥିବୀ ପାଇଁ ଯେଉଁ ସାଧନା କରିଛନ୍ତି, ତାହା ଆମେ ଧ୍ୟାନ ପ୍ରାର୍ଥନା ପୁସ୍ତକରେ ଦେଖିବାକୁ ପାଏ। ଆଉ ମା ଏସବୁ କେବଳ ତାଙ୍କ ନିଜ ପାଇଁ କରିନାହାନ୍ତି, ପୃଥିବୀବାସୀ ସମସ୍ତ ମାନବ ସନ୍ତାନମାନଙ୍କ ପାଇଁ ମଧ୍ୟ ସାଧନା କରିଛନ୍ତି। ତ ପ୍ରତ୍ୟେକ ରବିବାର ଆମେ ଏଇ ଧ୍ୟାନ ପ୍ରାର୍ଥନା ପ୍ରସଙ୍ଗ ଯେତେବେଳେ ଆଲୋଚନା କରେ, ଆମେ ପ୍ରଥମେ ତା ପୂର୍ବ ପ୍ରାର୍ଥନାଟି ପଢ଼େ। ଏହାର ଉଦ୍ଦେଶ୍ୟ ଯେ ପୂର୍ବ ପ୍ରାର୍ଥନାରେ ଏଭଳି ଗୋଟେ ପ୍ରାର୍ଥନା ଅଛି, ଏଭଳି ଗୋଟେ ସାଧନାର ଗୋଟେ କ୍ରମ ଅଛି ଏବଂ ସେଇ ପ୍ରାର୍ଥନାର ଉତ୍ତରଟା ପରବର୍ତ୍ତୀ ପ୍ରାର୍ଥନାରେ ଆମେ ଦେଖିବାକୁ ପାଏ। ପୂର୍ବ ପ୍ରାର୍ଥନା ଥିଲା ଫେବୃଆରୀ 14, 1914। ସେଥିରେ ବିଶେଷ କରି ମା ଦିବ୍ୟ ଶାନ୍ତିକୁ ଆବାହନ କରିଛନ୍ତି। ପ୍ରାର୍ଥନାଟି ଆମେ ପଢ଼ିବା। ଶାନ୍ତି ଶାନ୍ତି ସମଗ୍ର ଜଗତ ଉପରେ ଉତ୍ତରି ଆସୁ, ସମସ୍ତ ମନୁଷ୍ୟ ଯେପରି ସାଧାରଣ ଚେତନାର କବଳରୁ ରକ୍ଷା ପାଆନ୍ତୁ। ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଧାଡ଼ି। ଆମେ ସାଧାରଣ ଚେତନାରେ ଆମର ଦୈନନ୍ଦିନ ଯାହା ସମସ୍ୟା ଅଛି, ସ୍ୱାସ୍ଥ୍ୟଗତ ହେଉ, ପରିବାରଗତ, ଧନ ସମ୍ପତ୍ତି ବିଷୟକ ହେଉ, କାମଧନ୍ଦା ବିଷୟକ ହେଉ, ମଣିଷ ଏଣୁ ତେଣୁ ବିଭିନ୍ନ ଚିନ୍ତାରେ ବରାବର ସିଏ କ୍ଲିଷ୍ଟ ହେଇକରି ଅଛି। କିନ୍ତୁ ମା କହୁଛନ୍ତି ଯେ ସମସ୍ତ ମନୁଷ୍ୟ ଯେପରି ସାଧାରଣ ଚେତନାର କବଳରୁ ରକ୍ଷା ପାଆନ୍ତୁ, ସ୍ଥୂଳ ବସ୍ତୁର ଆସକ୍ତିରୁ ମୁକ୍ତ ହୁଅନ୍ତୁ। ଆମେ କେଉଁ ବିଷୟରେ ଚିନ୍ତା କରୁଛୁ କି? ମୋ ଘର, ପିଲା କବିଲା, ଟଙ୍କା ପଇସା, ଏଇ କଥା ନା। ଆଉ ଏ ସ୍ଥୂଳ ବସ୍ତୁ ମୋର କ'ଣ ଅଛି ନ ଅଛି, କ'ଣ ଖାଇବି, କ'ଣ ପିନ୍ଧିବି, ଏଇ କଥା ହେଲେ ଲୋକ ଏଇ ଚିନ୍ତା କେବଳ ତାର ଏଇ ଭିତରେ ରହୁଛି। ତେଣୁ ସ୍ଥୂଳ ବସ୍ତୁର ଆସକ୍ତିରୁ ମୁକ୍ତ ହୁଅନ୍ତୁ। ଯେ ମୋ ଭିତରେ ଆହୁରି ଅପୂର୍ବ ଜିନିଷ ଅଛି, ମୋ ଭିତରେ ଭଗବାନ ଅଛନ୍ତି, ମୋ ଭିତରେ ଦିବ୍ୟ ଶାନ୍ତି ଅଛି, ମୋ ଭିତରେ କି ମୋ ମସ୍ତିଷ୍କ ଉର୍ଦ୍ଧ୍ୱରେ ଦିବ୍ୟ ଶକ୍ତି, ଦିବ୍ୟ ଶାନ୍ତି, ଦିବ୍ୟ ଆନନ୍ଦ ଅଛି। ମୁଁ ତ ସେଟାକୁ ଖୋଜୁନି ବା ସେଟାକୁ ଚାହୁଁନି, ମୁଁ କେବଳ ଏ ସ୍ଥୂଳ ଜିନିଷ ଭାବି ଭାବିକରି ଜୀବନଟା ପଳେଇଲା। ତେଣୁ ସ୍ଥୂଳ ବସ୍ତୁର ଆସକ୍ତିରୁ ମୁକ୍ତ ହୁଅନ୍ତୁ, ସେମାନେ ଜାଗ୍ରତ ହୁଅନ୍ତୁ ତୋର ଦିବ୍ୟ ସାନ୍ନିଧ୍ୟର ଜ୍ଞାନରେ। ତୁ ହେଲୁ ସକଳ ଆନନ୍ଦର ଆଧାର, ସକଳ ଶକ୍ତିର ଆଧାର, ସକଳ ପ୍ରେମର ଆଧାର। ତୁ ପୃଥିବୀ ପୃଷ୍ଠକୁ ଅବତରଣ କରିକି ଆସିଛୁ। ଆଉ ସିଏ ହେଉଛନ୍ତି ତାଙ୍କର ଜୀବନ୍ତ ବିଗ୍ରହ ହେଲେ ସ୍ୱୟଂ ଭଗବାନ, ଯିଏ ଆମର ଏକାନ୍ତ କାମ୍ୟ, ଯାହାଙ୍କଠୁ ଆମେ ଯାହା ଆମ ଜୀବନ ଧରିକି ଯେଉଁ କଥାଟା ଚାହୁଁଛେ ତାଙ୍କଠୁ ପାଇବା। ଆଉ ତାଙ୍କ ବିଷୟରେ ତ କାହିଁ କିଛି ଭାବିବାର ନାହିଁ, କିଛି ଭାବୁନି। ସେମାନେ ମା ଆମ ପାଇଁ ପୁଣି ପ୍ରାର୍ଥନା କରୁଛନ୍ତି, ସେମାନେ ଜାଗ୍ରତ ହୁଅନ୍ତୁ ତୋର ଦିବ୍ୟ ସାନ୍ନିଧ୍ୟର ଜ୍ଞାନରେ, ଯେ ତୁ ଅଛୁ ଆଉ ତୋତେ ଅନୁଭବ କରିହେବ। ଯେମିତି ଆମେ କାକଭୂଷଣ୍ଡି କଥା କହିଲେ ଯେ କାଉଟା ଯଦି ରାମଚନ୍ଦ୍ର ସଚ୍ଚିଦାନନ୍ଦ ରାମଙ୍କୁ ଅନୁଭବ କଲା, ଆଉ ମଣିଷ କାହିଁ କରିପାରିବନି? ଏବଂ କାକ ହେଉଛି ମଧ୍ୟ, ପକ୍ଷୀଟା ହେଉଛି ଆତ୍ମାର ପ୍ରତୀକ, କିନ୍ତୁ ଯାହା ହଉ ସେ ତା ରୂପରେ ଆଉ ତା ଚେତନାରେ ପକ୍ଷୀ ରୂପରେ ଅଛି ନା। ତେଣୁ ଯଦି ପକ୍ଷୀ ଜଣେ ଭଗବାନଙ୍କୁ ପାଇପାରିଲା, ମନୁଷ୍ୟ କାହିଁ ପାଇପାରିବନି? ତୋ ପରାଚେତନା ସହିତ ସେମାନଙ୍କ ଚେତନା ସଂଯୁକ୍ତ ହେଉ। ଏଇଠି ରହିଛି କଥା। ଆମ ଚେତନା ସାଧାରଣ ମାନସିକ ଚେତନା, ଇନ୍ଦ୍ରିୟଗତ ଚେତନା, କିନ୍ତୁ ଭଗବାନଙ୍କ ଚେତନା ହେଉଛି ପରାଚେତନା, ଜ୍ୟୋତିର୍ମୟ ଚେତନା। ଭଗବାନ ହେଲେ ସଚ୍ଚିଦାନନ୍ଦ, ସଚ୍ଚିଦାନନ୍ଦଙ୍କ ଚେତନା। ତୋ ପରାଚେତନା ସହିତ ସେମାନଙ୍କ ଚେତନା ସଂଯୁକ୍ତ ହେଉ। ଏ ସଂଯୁକ୍ତ ହେବାଟା ଯୋଗ। ଏଇଟା ମାନେ ମାଆଙ୍କ ଭିତରେ ଏଇ ସଂଯୋଗ ସ୍ଥାପନ ହେଇସାରିଛି। ସେ ଆମେ ସବୁ ସେ ଅପୂର୍ବ ଜିନିଷଟାକୁ ପାଉ ବୋଲି ମା ପ୍ରାର୍ଥନା କରୁଛନ୍ତି। ତେଣୁ ଏ ସଂଯୋଗ ନିଶ୍ଚୟ ହେଇପାରିବ ଏବଂ ସଂଯୋଗ ହଉ ବୋଲି ମା ପ୍ରାର୍ଥନା କରୁଛନ୍ତି। ଏବଂ ତା ଫଳରେ ଯେଉଁ ବିପୁଳ ଶାନ୍ତି ଆସେ ତାହା ସେମାନେ ଆସ୍ୱାଦନ କରନ୍ତୁ। ଏପର୍ଯ୍ୟନ୍ତ ଯେଉଁ ଶାନ୍ତିଟା ଆମେ ଚାଖିନୁ, ଆସ୍ୱାଦନ କରିନୁ, ଯେଉଁ ଶାନ୍ତି ପ୍ରଥମ ଧାଡ଼ି ଏଇ ପ୍ରାର୍ଥନାର ପ୍ରଥମ ଶାନ୍ତି ଶାନ୍ତି ସମଗ୍ର ଜଗତ ଉପରେ ଉତ୍ତରି ଆସୁ। ଆମେ ଶାନ୍ତି ଶବ୍ଦଟା କେଉଁଠି ଲଗାଉ ଯେ ଦୁଇଟା ଦେଶ ଭିତରେ ଯୁଦ୍ଧ ହେଉଛି ଆଉ ଯୁଦ୍ଧ ବନ୍ଦ ହେଇଗଲା, ଶାନ୍ତି ସ୍ଥାପନ ହେଲା, ଏଇଟା ସେ କଥା। ସେ ଶାନ୍ତିଟା ଗୋଟେ ମାମୁଲି ଶାନ୍ତି। ଆରେ ଦୁଇ ଜଣ କଳି ତକାଳ ହେଉଥିଲେ, ଦୁଇ ଜଣ ସେଠୁ ଚୁପଚାପ ହେଇଗଲେ। ଏଇଟା କ'ଣ ସେଇ ଶାନ୍ତି? ଏଇଠି କ'ଣ ସେଇ ଶାନ୍ତି କଥା କୁହାହେଉଛି? ଏଠି କୁହାହେଉଛି ଯେ ପରାଚେତନା ସହିତ ଯୁକ୍ତ ହେଲେ, ଭଗବାନଙ୍କ ସହିତ ଯୁକ୍ତ ହେଲେ ଯେଉଁ ଦିବ୍ୟ ଶାନ୍ତି, ପରାଶାନ୍ତି ଉପଲବ୍ଧ ହୁଏ, ସେଇ କଥା କୁହାହେଉଛି। ତା ଫଳରେ ଯେଉଁ ବିପୁଳ ଶାନ୍ତି ଆସେ, ଏ ଶାନ୍ତି କେଉଁଠୁ ଆସେ? ପରାଚେତନା ସହିତ ଯୁକ୍ତ ହେଲେ ଦିବ୍ୟ ଶାନ୍ତିକୁ ଜଣେ ଆସ୍ୱାଦନ କରିପାରିବ ଏବଂ ଯାହା ସେମାନେ ଆସ୍ୱାଦନ କରନ୍ତୁ, ଏଇ ଶାନ୍ତିକୁ ମା ଅନୁଭବ କରିଛନ୍ତି, ଏଇ ଶାନ୍ତି ସମଗ୍ର ଜଗତରେ ଉତ୍ତରି ଆସୁ ବୋଲି ପ୍ରାର୍ଥନା କରୁଛନ୍ତି। ଯେଉଁ ଶାନ୍ତି ଯୋଗୀମାନେ, ସିଦ୍ଧ ପୁରୁଷମାନେ ଉପଲବ୍ଧି କରିଥାନ୍ତି, ସାଧାରଣ ଲୋକ ପାଇଁ ଏଇଟା ଅଗମ୍ୟ। କିନ୍ତୁ ସାଧାରଣ ଲୋକ, ସାଧାରଣରୁ ସାଧାରଣତର ଲୋକ ମଧ୍ୟ ଏ ଦିବ୍ୟ କୃପା, ଦିବ୍ୟ ଶାନ୍ତିର ଅଧିକାରୀ ହୁଅନ୍ତୁ ବୋଲି ମା ପ୍ରାର୍ଥନା କରୁଛନ୍ତି। ଆଉ ଆମେ ହେଲେ ତ ମାଙ୍କର ସନ୍ତାନ। ହେ ପ୍ରଭୁ, ଆଚ୍ଛା ଶାନ୍ତି ପରେ କ'ଣ ହେବ? ମୁଁ କ'ଣ ଭଗବାନ ଖାଲି ମୋ ଉପରେ ସବୁ ଦିବ୍ୟ ଶାନ୍ତି, ଦିବ୍ୟ ପ୍ରେମ ସବୁ ଉଜାଡ଼ି ଦେବେ ଆଉ ଅଜାଡ଼ି ଦେବେ, ଆଉ ମୁଁ ମୋର ମନ ଇଚ୍ଛା ସେଗୁଡ଼ାକ ବ୍ୟବହାର କରିବି କି? ନା। ଗୋଟେ ଦିବ୍ୟ ଅସ୍ତ୍ର ଚଳାଇବା ପାଇଁ ହେଲେ ଦିବ୍ୟ ଜ୍ଞାନ ଦରକାର। ଦିବ୍ୟ ଶାନ୍ତିକୁ ଅନୁଭବ କରିବା ପାଇଁ ହେଲେ ଦିବ୍ୟ ଚେତନା ହିଁ, ଦିବ୍ୟ ପୁରୁଷ ହିଁ ଦିବ୍ୟ ଶାନ୍ତି ଅନୁଭବ କରିପାରନ୍ତି, ମୋର ଚୈତ୍ୟ ପୁରୁଷ ଅନୁଭବ କରିପାରନ୍ତି। ଏବଂ ମନ ପ୍ରାଣ ଶରୀର ଯଦି ତାଙ୍କର ସମର୍ପିତ ହେଲେ ସେ ଶାନ୍ତିକୁ ବି ଅନୁଭବ କରିପାରିବେ। ତ ଏଠି ମା କହୁଛନ୍ତି ଯେ ଖାଲି ମୁଁ ମୋର ଗୋଟେ ଯେମିତି ସାଧାରଣ ମଣିଷ ହେଇକି ରହିବି, ଦିବ୍ୟ ଶାନ୍ତି ଆସିକରି ମୋ ଭିତରେ ପ୍ରବେଶ କରିବ, ନାଇଁ। ଦିବ୍ୟ ଶାନ୍ତିକୁ ତ ମୁଁ ଅନୁଭବ କରିବି ଏବଂ ତାର ଅବତରଣର ସ୍ପର୍ଶକୁ ମଧ୍ୟ ପାଇବି। କିନ୍ତୁ ମା ପୁଣି ଆମ ପାଇଁ ଆଉ ଗୋଟେ ଉଚ୍ଚତର କଥା ପ୍ରାର୍ଥନା କରୁଛନ୍ତି। ହେ ପ୍ରଭୁ, ତୁ ଆମ ସତ୍ତାର ଏକଛତ୍ର ଅଧୀଶ୍ୱର, ତୋର ବିଧାନ ହିଁ ଆମର ବିଧାନ। ଭଗବାନଙ୍କର ଦିବ୍ୟତାର ଅନେକ ସୋପାନ, ଅନେକ ବିଭାଗ ଅଛି। ଶାନ୍ତି ତାଙ୍କର ଗୋଟେ ବିଭାଗ, କିନ୍ତୁ ଦିବ୍ୟ ବିଧାନ, ମୁଁ ଏ ଶାନ୍ତିକୁ ନେଇକରି କ'ଣ କରିବି? ନା, ମୁଁ ଯଦି ଭଗବାନଙ୍କର ସଂକଳ୍ପ, ଭଗବାନଙ୍କର ଧାରା, ଭଗବତ ବିଧାନ, ଭଗବତ ନିୟମକୁ ପାଳନ ନ କରେ, ମୁଁ ଗୋଟେ ଜିନିଷର ବ୍ୟବହାର ଜାଣିନି, ଆଉ ମୋତେ ବର୍ତ୍ତମାନ ଗୋଟେ ସୁନା ମୁକୁଟ କି ଆଉ ଗୋଟେ କ'ଣ ସେମିତି ଗୋଟେ ଯେଉଁ ଜିନିଷର ବ୍ୟବହାର ମୁଁ ଜାଣିନି, ସେମିତି ଗୋଟେ ଜିନିଷ ଆଣିକି ମୋତେ ଧରେଇଦେଲେ କିଛି ଲାଭ ନାହିଁ। ଏବଂ ତେଣୁ ଯଦି ଭଗବାନ ହେବେ ମୋ ସତ୍ତାର ଅଧୀଶ୍ୱର, ସିଏ ଯଦି ମୋ ହୃଦୟ ସିଂହାସନରେ ବିରାଜମାନ କଲେ, ସବୁ ଜିନିଷ ତାଙ୍କର ହେଇଗଲା, ସିଏ ମୋତେ ପରିଚାଳିତ କରିବେ, ତେଣୁ ମୋର ଆଉ କିଛି ଭୁଲ ବାଟ ହେବାର ଚାନ୍ସ ନାହିଁ। ତାପରେ ତାଙ୍କର ଯେଉଁ ବିଧାନ, ମୁଁ ସାଧାରଣ ମଣିଷଟା, ମୋର କାମନା ବାସନା ଅହଙ୍କାରର ଦ୍ୱାରା ମୁଁ ପରିଚାଳିତ ହେଉଛି ନା ଆଉ ପରାଚେତନା ଦିବ୍ୟ ବିଧାନରେ ପରିଚାଳିତ ହେଉଛି। ଯୋଗ ମାନେ ସେ ଦିବ୍ୟ ଚେତନା, ଦିବ୍ୟ ଶକ୍ତି ଦ୍ୱାରା ପରିଚାଳିତ ହେବା। ତ ଏଇଟା ହେଉଛି ଦିବ୍ୟ ବିଧାନ। ତୋର ବିଧାନ ହିଁ ଆମର ବିଧାନ। ଯଦି ଦିବ୍ୟ ବିଧାନ, ଦିବ୍ୟ ନିୟମ ମାନିକି ସବୁ ଲୋକ ଚଳିଲେ, ଆଉ କେଉଁ ଯୁଦ୍ଧ ହେବ ନା, ଆଉ କେଉଁ ଅଶାନ୍ତି, ଅନ୍ୟାୟ, ଅସୁଖ ବୋଲି ଆଉ କେଉଁ ଜିନିଷ ଆଉ ରହିବ କି ପୃଥିବୀରେ? ଆରେ ଭଗବାନଙ୍କ ବିଧାନ ଦ୍ୱାରା ପରିଚାଳିତ ହେଲି ମାନେ ଭଗବାନ ଯାହା ମୁଁ ସେୟା ହେଲି ଏବଂ ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର ଶକ୍ତି ଚେତନାକୁ ପ୍ରାପ୍ତ ହେଲି। ଏଇଟା ତ ପୂର୍ଣ୍ଣତା। ଆମର ସମସ୍ତ ଶକ୍ତି ଦେଇ ଆମେ ଅଭୀପ୍ସା କରୁ। ଏ ପ୍ରାର୍ଥନା ମା କରୁଛନ୍ତି, ମାନେ ଆମ ସମସ୍ତଙ୍କୁ ସେ ଉଠେଇ ନେଉଛନ୍ତି। ଆମର ସମସ୍ତ ଶକ୍ତି ଦେଇ ଆମେ ଅଭୀପ୍ସା କରୁ ତୋର ଶାଶ୍ୱତ ଚେତନା ସଙ୍ଗରେ ଆମ୍ଭମାନଙ୍କର ଚେତନାକୁ ମିଳାଇ ଦେବାକୁ। ଆମେ ଯେମିତି ବୟସ ହେଲେ ଆମର ପ୍ରାଣ ଶକ୍ତି କ୍ଷୁଣ୍ଣ ହେଇଯାଉଛି, ଆମ ଇଚ୍ଛା ଶକ୍ତି ବି କ୍ଷୁଣ୍ଣ ହେଇଯାଉଛି, ତ ଆମ ଚେତନା ଶକ୍ତି ମଧ୍ୟ ମ୍ଳାନ ହେଇଯାଉଛି। କିନ୍ତୁ ମା କହୁଛନ୍ତି ନା, ଆମର ଚେତନା ତୋର ଶାଶ୍ୱତ ଚେତନା ସହିତ ମିଳିତ ହଉ, ଯେଉଁ ଶାଶ୍ୱତ ଚେତନାର କ୍ଷୟ ନାହିଁ, ଅକ୍ଷୟ, ସେ ଚେତନା ଅକ୍ଷୟ, ସେ ଶକ୍ତି ଅକ୍ଷୟ, ସେ ଜ୍ଞାନ ଅକ୍ଷୟ, ସେ ଆନନ୍ଦ ଅକ୍ଷୟ, ସେ ପ୍ରେମ ଅକ୍ଷୟ, ସେ ଐଶ୍ୱର୍ଯ୍ୟ ଅକ୍ଷୟ। ଆରେ ଅକ୍ଷୟ ସହିତ ଯଦି ମୁଁ ମିଳିତ ହେଇଗଲି, ମୁଁ ତ ସେ ଚିରନ୍ତନ ଜଗତ ଏବଂ ସେ ଚିରନ୍ତନ ସତ୍ୟର ଅଧିକାରୀ ହେଲି ନା। ଯାହାଫଳରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ବସ୍ତୁରେ ଆମେ ତୋର ଦିବ୍ୟ କର୍ମ ସମ୍ପନ୍ନ କରିପାରିବୁ। ଶାଶ୍ୱତ ଚେତନା ଦିବ୍ୟ ବିଧାନ ସହିତ ଯୁକ୍ତ ହେଲେ କ'ଣ ହେବ? ଫଳରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଗୋଟେ ମୁହୂର୍ତ୍ତ ବି ଅପଚୟ କରିବିନି, ଅଯଥା କଟେଇ ଦେବିନି। ମୋର ଅଜ୍ଞାନତା, ଅହଙ୍କାର, ଦୁଷ୍ପ୍ରବୃତ୍ତି, କାମନା ବାସନା ଦ୍ୱାରା ପରିଚାଳିତ ହେଇକରି ସମୟ ନଷ୍ଟ କରିବିନି। ତୋ ବିଧାନରେ ତୋ କାମ କରିବି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ବସ୍ତୁରେ ମୁଁ ଯଦି ଦିବ୍ୟ ଚେତନା ସହିତ ଯୁକ୍ତ ହେଇଗଲି, ଆରେ ସଚିଦାନନ୍ଦ ତ ମୋତେ ଯନ୍ତ୍ର କରିକିରି ବ୍ୟବହାର କରିବେ, ସେ ମୋ ଭିତରେ କାର୍ଯ୍ୟ କରିବେ। ତେଣୁ ପ୍ରତ୍ୟେକ ବସ୍ତୁରେ ଆମ୍ଭେମାନେ ତୋର ଦିବ୍ୟ କର୍ମ ସମ୍ପନ୍ନ କରିପାରିବୁ। ଭଗବତ ଚେତନା ଭଗବତ ଶକ୍ତି ଦ୍ୱାରା ପରିଚାଳିତ ହେଇକରି କାମ କଲେ, ଦିବ୍ୟ ବିଧାନ ଦ୍ୱାରା ପରିଚାଳିତ ହେଇକରି କାମ କଲେ ଦିବ୍ୟ କର୍ମ ସମ୍ପନ୍ନ ହୁଏ। ଆଉ ଏଇ କଥା କରିବା ପାଇଁ ଆମେ ଯୋଗ୍ୟ ହଉ ବୋଲି ମା ଆମ ପାଇଁ ପ୍ରାର୍ଥନା କଲେ। ହେ ଭଗବାନ, ଦୈନନ୍ଦିନ କ୍ଷୁଦ୍ର ଘଟଣାବଳୀର ଦୁଶ୍ଚିନ୍ତାରୁ ଆମ୍ଭମାନଙ୍କୁ ମୁକ୍ତ କର। ସେ କଥାଟା ଆଉ ଥରେ ପୁନରାବୃତ୍ତି କରୁଛନ୍ତି। ଦୈନନ୍ଦିନ କ୍ଷୁଦ୍ର ଘଟଣାବଳୀ, ଏ କ'ଣ ଖାଇବି, କ'ଣ ପିଇବି, କ'ଣ କରିବି, ଏଇ ଯେଉଁଗୁଡ଼ା ଏଇ କଥାକୁ ନେଇକରି ଓହୋ ଏଇଟା ଯେ ମୁଁ ଆଦୌ ଚିନ୍ତା କରିବିନି ତାହା ନୁହଁ, କିନ୍ତୁ ଖାଲି ଏଇ ଚିନ୍ତାରେ ବୁଡ଼ି ରହିବି ତାହା ନୁହଁ, ତାହା ବି ଠିକ୍ ନୁହଁ। ଦୈନନ୍ଦିନ କ୍ଷୁଦ୍ର ଘଟଣାବଳୀର ଦୁଶ୍ଚିନ୍ତାରୁ ଆମ୍ଭମାନଙ୍କୁ ମୁକ୍ତ କର, ମୁକ୍ତ କର ସାଧାରଣ ସ୍ଥୂଳ ବାହ୍ୟ ଦୃଷ୍ଟିରୁ। ମୁଁ କାହିଁକି ସେ କଥାଟା ଭାବୁଛି? ମୋ ଚେତନାରେ ଆଉ ତାଠୁ ଉପର କଥା କିଛି ନାହିଁ। ମୁଁ ସେଇ ସ୍ତରର ଲୋକଟିଏ, କିନ୍ତୁ ପଶୁଟିଏ, ସେ ତାର କ'ଣ ଖାଇବ କ'ଣ କରିବ ଯେମିତି ଆଡ଼େ ସାଡ଼େ ହେଉଛି, ମୁଁ ସେମିତିକା ହେଉଛି। ତେଣୁ ମୋ ଚେତନାର ଯେଉଁ ସୀମିତତା, ମୋର ଯେଉଁ ବାହ୍ୟ ଦୃଷ୍ଟି, ଯେଉଁ କଥାଟା ଆମେ ଶାନ୍ତିପାଠର ମନ୍ତ୍ରଟା ଭଦ୍ରಂ କର୍ଣ୍ଣେଭି ଶୃଣୁୟାମ ଦେବ, ମୋ କାନରେ ମୁଁ ଯେମିତିକା ଭଲ କଥା ଯେଉଁଟା ସମ୍ପୂର୍ଣ୍ଣ କଲ୍ୟାଣପ୍ରଦ ହିତକର ସେମିତି କଥାଟା ମୁଁ ଶୁଣେ। ବାଜେ କଥା ଗୁଡ଼ାକ ଏଣୁ ତେଣୁ କଥା ଶୁଣିକିରି ମୋ ମସ୍ତିଷ୍କଟା ମୋ ଭାରାକ୍ରାନ୍ତ ପ୍ରଦୂଷିତ କରିବାକୁ ଚାହେଁ ନା। ତେଣୁ ମୁକ୍ତ କର ସାଧାରଣ ସ୍ଥୂଳ ବାହ୍ୟ ଦୃଷ୍ଟିରୁ। ତେଣୁ ଏ ମୋର ଦୃଷ୍ଟିଟା ଯଦି ବଦଳିଯିବ, ମୋ ଚେତନାଟା ସେମିତି ବଦଳିଯିବ, ଅନୁଭବ ବଦଳିଯିବ। କୃପା କର ଯେପରି ଆଜିଠାରୁ ଆମ୍ଭେମାନେ ସବୁକିଛି ତୋରି ଚକ୍ଷୁରେ ହିଁ ଦେଖୁ। ଯେଉଁ କଥାଟା କହୁଥିଲି ଯେ ଭଦ୍ରಂ କର୍ଣ୍ଣେଭି ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମ ଅକ୍ଷଭିଃ ଯଜତ୍ରା। ମୋ ଆଖିରେ ଯେମିତି ମୁଁ, ହେ ଦେବତାମାନେ ମୋତେ କୃପା କର, ଆମମାନଙ୍କୁ କୃପା କର, ଆମେ ଯେମିତି ଆଖିରେ ଭଲ କଥା ଦେଖୁ, ଦିବ୍ୟ କଥା ଦେଖୁ। ତ ଏଇଠି ମା ଆମ ପାଇଁ ସେ ପ୍ରାର୍ଥନା କରୁଛନ୍ତି, କୃପା କର ଯେପରି ଆଜିଠାରୁ ଆମ୍ଭେମାନେ ସବୁକିଛି ତୋରି ଚକ୍ଷୁରେ ଦେଖୁ। ତୋରି ଚକ୍ଷୁରେ ଦେଖିଲେ ସବୁ ଭଲ କଥା ଦେଖିବୁ, ଅର୍ଥାତ୍ ତୋର ସେ ଜ୍ୟୋତିର୍ମୟ ଚକ୍ଷୁରେ ଦିବ୍ୟ କଥା ଖାଲି ଦେଖିବୁ, ଅଦିବ୍ୟ କଥା ଆମ ଦୃଷ୍ଟିରେ ପଡ଼ିବନି। ଯେଉଁଟା ଆମ ଦୃଷ୍ଟିରେ ପଡ଼ିବ ସେଇ ଭାଇବ୍ରେସନଟା ଆମ ଭିତରେ ପଶି ଆସିବ, ସେଇ ସ୍ପନ୍ଦନ ପଶି ଆସିବ। ସେ ସ୍ପନ୍ଦନ ପଶି ଆସିଲେ ଆମ ଭିତରେ ସେମିତି ସେ ମନ୍ଦ ଜିନିଷ ଗୁଡ଼ାକ ଆମ ଭିତରେ ଖେଳିଯିବ, ସେ ଆମକୁ ଆକ୍ରାନ୍ତ କରିବ। ତ ତୋରି ଚକ୍ଷୁ, ସବୁକିଛି ତୋରି ଚକ୍ଷୁରେ ହିଁ ଦେଖୁ ଓ ତୋରି ଇଚ୍ଛାରେ ଯେପରି କାର୍ଯ୍ୟ କରୁ। ତୋ ଚେତନାକୁ ଯେତେବେଳେ ଆମେ ପାଇଗଲୁ, ତୋ ବିଧାନକୁ ଯେତେବେଳେ ଜାଣିଗଲୁ, ତେଣୁ ଆମେମାନେ ତୋରି ଇଚ୍ଛାରେ କାର୍ଯ୍ୟ କରିବୁ। ତୋ ଭଗବାନଙ୍କ ଇଚ୍ଛାରେ କାର୍ଯ୍ୟ କରିବା ହିଁ ଯୋଗ। ତୋର ଦିବ୍ୟ ପ୍ରେମର ଜୀବନ୍ତ ଶିଖା ରୂପେ ଆମ୍ଭମାନଙ୍କୁ ରୂପାନ୍ତରିତ କର। ଭଗବାନ ଯେତେବେଳେ ମୋ ସତ୍ତାର ଅଧୀଶ୍ୱର ହେଇଗଲେ, ତେଣୁ ମୋ ଭିତରେ ତାଙ୍କ ଦିବ୍ୟ ପ୍ରେମର ଜୀବନ୍ତ ଶିଖା। ଏଇଟା କାହିଁକି ମା ଯାଇଛନ୍ତି ନା, ଭଗବାନଙ୍କର ଯେତେ ବିଭାବ ଅଛି, ଶାନ୍ତି, ଜ୍ୟୋତି, ଶକ୍ତି, ଏ ଯେତେ ଯେତେ ବିଭାବ ଅଛି, ତାଙ୍କର ସର୍ବୋଚ୍ଚ ବିଭାବ ହେଲା ଦିବ୍ୟ ପ୍ରେମ। ଆଉ ଦିବ୍ୟ ପ୍ରେମଟା ହେଉଛି ଯେଉଁ ଦିବ୍ୟ ପ୍ରେମ ସାଥିରେ ଦିବ୍ୟ ଶକ୍ତି, ଦିବ୍ୟ ଜ୍ଞାନ ସବୁ ମିଶିକିରି ଅଛି। ଏବଂ ଦିବ୍ୟ ପ୍ରେମଟା ହେଉଛି ଜୀବନ୍ତ ଶିଖା, ମାନେ ସେଟା ଜ୍ୱଳନ୍ତ। ଆମେ ଯେଉଁ ପ୍ରେମ ବିଷୟରେ ଯେଉଁ ଭାବୁଛୁ ଯେ ଗୋଟେ ପ୍ରେମଟା ଗୋଟେ ଦୁର୍ବଳ ଜିନିଷ ନୁହଁ, ପ୍ରେମଟା ହେଉଛି ଗୋଟେ ସର୍ବୋଚ୍ଚ ଚେତନାର ଭାଗବତ ଉପସ୍ଥିତିର ସର୍ବୋଚ୍ଚ ସ୍ତର। ଏହା ହେଉଛି ତୋର ଦିବ୍ୟ ପ୍ରେମର ଜୀବନ୍ତ ଶିଖା ରୂପେ ଆମ୍ଭମାନଙ୍କୁ ରୂପାନ୍ତରିତ କର। ତାମାନେ ତୁ ଦିବ୍ୟ ପ୍ରେମର ଜ୍ୱଳନ୍ତ ଶିଖା, ଆମେ ବି ଯେମିତି ହୋଇ ଉଠୁ ଦିବ୍ୟ ପ୍ରେମର ଜ୍ୱଳନ୍ତ ଶିଖା। ଯେଉଁ ଦିବ୍ୟ ପ୍ରେମର ଜ୍ୱଳନ୍ତ ଶିଖାକୁ ମୃତ୍ୟୁ, ଅଜ୍ଞାନତା, ଦୁର୍ବଳତା ସ୍ପର୍ଶ କରିପାରିବ ନାହିଁ। ସେଇଠୁ ଯେମିତିକା ଗୋଟେ ଆଲୋକର ଉତ୍ସରୁ ଯେମିତିକା ଆଲୋକ ବରାବର, ଯେମିତି ସୂର୍ଯ୍ୟଙ୍କଠୁ ଜ୍ୟୋତି ବରାବର ନିଃସୃତ ହେଉଛି, ସୂର୍ଯ୍ୟଙ୍କର ମୃତ୍ୟୁ ନାହିଁ, ଆଉ ସେଇଭଳି ମୁଁ ଦିବ୍ୟ ପ୍ରେମର ଯଦି ଜୀବନ୍ତ ଶିଖା ହେଇଗଲି, ମୋର ବି କିଛି କ୍ଷୟ ହେବ ନାହିଁ। ମୁଁ ଅକ୍ଷୟ, ମୋ ପ୍ରେମ ଅକ୍ଷୟ, ମୋ ମନ ଅକ୍ଷୟ, ମୋ ପ୍ରାଣ ଅକ୍ଷୟ, ମୋ ଶରୀର ଅକ୍ଷୟ, ସବୁ ରୂପାନ୍ତରିତ, ସବୁ ଦିବ୍ୟ। କେତେ ବଡ଼ ପ୍ରାର୍ଥନା ମା ଆମ ପାଇଁ କଲେ, ଏବଂ ଯେଉଁଟା ହିଁ ପ୍ରକୃତ ପ୍ରାର୍ଥନା। ଶ୍ରଦ୍ଧାର ଭକ୍ତିର ସହ ସମଗ୍ର ସତ୍ତାର ଆନନ୍ଦମୟ ଉତ୍ସର୍ଗ ଭିତରେ ମୁଁ ନିଜକୁ ଅର୍ପଣ କରୁଛି। ଇଏ କ'ଣ କଥାଟା ନା, ଯେଉଁ ଭଗବାନ ଉଚ୍ଚତର ସ୍ତରରେ ପରା ଜଗତରେ ପରା ଚେତନାରେ ଯିଏ ହେଉଛନ୍ତି ଆନନ୍ଦମୟ, ଏଇ ପାର୍ଥିବ ଭୂମିରେ ସେ ଯେଉଁ ଆନନ୍ଦର ଯେଉଁ ଶିଖାଟି ବା ଯେଉଁ କଣିକାଟି ମୋ ଭିତରେ ଯଦି ଉଦ୍ରେକ ହେଲା, ତା ନାଁ ହେଉଛି ଦିବ୍ୟ ପ୍ରେମ। ସେଠି ଆନନ୍ଦ, ଏଠି ହେଲେ ପ୍ରେମ, ଚୈତ୍ୟ ପୁରୁଷଙ୍କର ପ୍ରେମ, ଆତ୍ମାର ପ୍ରେମ। ପ୍ରେମର ଧର୍ମ ହେଲା ନିଜକୁ ଦେଇଦେବା, ଇଏ ରାଧାଭାବ। ମାନେ ମୋ ଭିତରେ ଯଦି ମୋ ଚୈତ୍ୟ ସତ୍ତା ଜାଗ୍ରତ ହେଇଗଲା, ମୋ ଭିତରେ ସେ ଦିବ୍ୟ ପ୍ରେମର ଭାବ ଆସିଗଲା, ସିଏ ଆଉ ନିଜ ପାଇଁ କିଛି ଚାହିଁବନି, ସବୁ ଭଗବାନଙ୍କୁ ଅର୍ପଣ କରିବାକୁ ଚାହିଁବ। ଏଇଟା ହିଁ ହେଉଛି ଦିବ୍ୟ ପ୍ରେମର ଧର୍ମ। ତ ଶ୍ରଦ୍ଧାର ଭକ୍ତିର ସହ ସମଗ୍ର ସତ୍ତାର ଆନନ୍ଦମୟ ଉତ୍ସର୍ଗ ଭିତରେ ମୁଁ ନିଜକୁ ଅର୍ପଣ କରୁଛି। ଯେତେବେଳେ ସେଇ ପ୍ରେମ ମୋ ଭିତରକୁ ଆସିଯିବ, ମୁଁ ସବୁକିଛି ଭଗବାନଙ୍କୁ ଦେଇଦେବି, ସବୁକିଛି ଭଗବାନଙ୍କୁ ଅର୍ପଣ କରିବା ପାଇଁ ସମର୍ପଣ ଭାବ ତା ଭିତରେ ଜାଗ୍ରତ ହେବ। ଯେପରି ତୋର ବିଧାନ ସାର୍ଥକ ହୋଇ ଉଠୁ। ମୁଁ ଭଗବାନଙ୍କୁ ସମର୍ପଣ କଲି ମାନେ ଭଗବାନଙ୍କ ଇଚ୍ଛା ମୋ ଭିତରେ କାର୍ଯ୍ୟ କରିବ, ତାଙ୍କ ଦିବ୍ୟ ବିଧାନ ମୋ ଭିତରେ ପ୍ରକଟ ହେବ। ଆଉ ସେତିକି ହେଲେ ତ ଆଉ କିଛି ଅସୁବିଧା ନାହିଁ। ଭଗବାନ ମୋ ଭିତରେ ସ୍ଥାୟୀ ଆସନ ଗ୍ରହଣ କଲେ, ଶାନ୍ତି ଶାନ୍ତି ଉତ୍ତରି ଆସୁ ସମଗ୍ର ପୃଥିବୀ ଉପରେ। ସେଇ ଭଗବାନଙ୍କଠୁ ହିଁ ଦିବ୍ୟ ଶାନ୍ତିଟା ପାଇବା, ଏଟା ଆଉ କେଉଁଥିରେ ନାହିଁ। ଯେତେ ବଡ଼ ଗଦି ଉପରେ ବସ, ଯେତେ ବଡ଼ କୋଠାରେ ରହ, ଏସିକୁ ଯେତେ ଡିଗ୍ରୀ ବଢ଼ା, ଦିବ୍ୟ ଶାନ୍ତିଟା ମିଳିବ ନାହିଁ। ଦିବ୍ୟ ଶାନ୍ତିଟା ଭଗବାନଙ୍କ ପାଖରେ ଅଛି। ସିଏ କୃପା କଲେ, ଅନ୍ତରାତ୍ମା ଜାଗ୍ରତ ହେଲେ ଦିବ୍ୟ ଶାନ୍ତିଟା ମିଳିବ। ମୁଁ ଏ କଥା କିଛି ଦିନ ଧରିକରି ଶ୍ରୀ ଅରବିନ୍ଦ 6 ଜଣ ବୈଦିକ ଋଷିଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ସେ କହିଲେ ସେ ଏମିତି ଜିନିଷ ପାଇଛନ୍ତି ଯେ ଆଉ ଯେଉଁଟା ପୃଥିବୀରେ ସବୁ ଆତ୍ମାମାନେ ସେଇ ଜିନିଷ ପାଇବାକୁ ଚାହିଁବା ଉଚିତ, ଆଉ ସେଇଟା ସମସ୍ତେ ପୁନରାବୃତ୍ତି କରିବା ଉଚିତ। ସେ 6 ଜଣ ଋଷି ହେଲେ, ଜଣେ ହେଲେ ଶୁନଃଶେପ, ଆଉ ଜଣେ ହେଲେ କଣ୍ୱ ଘୌର, କଣ୍ୱ ଋଷି, ଆଉ ଜଣେ ହେଲେ ଗୌତମ, ଗୌତମ ରହୁଗଣ, ଆଉ ଜଣେ ହେଲେ କୁତ୍ସ ଅଙ୍ଗିରସ, ଆଉ ଜଣେ ହେଲେ କକ୍ଷିବାନ, କକ୍ଷିବାନ ଦୈର୍ଘ୍ୟତମସ ଔଶିଜ, ଆଉ ଜଣେ ହେଲେ ଅତ୍ରି। ଇଏ 6 ଜଣ ଋଷି ଏମିତିକା କାମ କରିଛନ୍ତି ଆଉ ଏମିତିକା ସାଧନା କରିଛନ୍ତି, ସେଇଟା ଆମେ ପ୍ରତ୍ୟେକ କରିବାକୁ ବାଧ୍ୟ, ପ୍ରତ୍ୟେକ କରିବା ଉଚିତ। ଏ ଶୁନଃଶେପ କ'ଣ, ତାଙ୍କ ଉପାଖ୍ୟାନଟା ଭାରି ଚମତ୍କାର। ସିଏ ହେଉଛନ୍ତି ଜଣେ ଋଷିପୁତ୍ର। ତାଙ୍କ ବାପା ତାଙ୍କୁ କେତେ ପଇସାରେ ମାନେ ଗୋଟେ ଜାଗାରେ ଜଣେ ରାଜ, ମାନେ ଗୋଟେ ଯଜ୍ଞରେ ଗୋଟେ ଅଶ୍ୱ, ଯଜ୍ଞ ଅଶ୍ୱ କଥା କୁହାହେଇଛି ନା, ସେ ଅଶ୍ୱ କ'ଣ ହଜିଯାଇଛି, ଆଉ ଯଜ୍ଞରେ ବଳି ଦେବାକୁ ପଡ଼ିବ, ଯଜ୍ଞ ଅଶ୍ୱ। ଆଉ ସେଠି ଆଉ ସେ କୁଆଡ଼େ ସେ ଅଶ୍ୱ କୁଆଡ଼େ କ'ଣ ପଳେଇଲା। ଯଜ୍ଞର ନିୟମ ଅନୁଯାୟୀ ସେ ଅଶ୍ୱ ପ୍ରତିବଦଳରେ, ଅଶ୍ୱ ମାନେ ତ ପ୍ରାଣ ନା, ଗୋଟେ ଜୀବ, ସେ ୟାଙ୍କୁ ତା ବାପା ବିକି ଦେଇଛି କିଛି ପଇସା ପାଇକରି। ବ୍ରାହ୍ମଣ ତ ସବୁ ଗରିବ, ତା ବାପା ବିକି ଦେଇଛି। ଏ ପିଲା ସିଏ କିନ୍ତୁ ବିଶ୍ୱାମିତ୍ରଙ୍କ ଭଣଜା ହେବ, ଆଉ କ'ଣ ସମ୍ପର୍କୀୟ। ସିଏ ପ୍ରାଣ ବିକଳରେ, ଆରେ କୌଣସି ଲୋକକୁ କିଏ ମରିବା ପାଇଁ ଚାହିଁବ କି? ଆଉ ସିଏ ସେଠୁ ପ୍ରାଣ ବିକଳରେ ପ୍ରାର୍ଥନା କରିଛି ଯେ କାହାଙ୍କୁ ପ୍ରାର୍ଥନା କଲେ। ଏଇଟା ଉପାଖ୍ୟାନଟା ଗୋଟେ ପ୍ରକାର ଅଛି, କାରଣ ତାର ଆଧ୍ୟାତ୍ମିକ ଅର୍ଥ, ଯୌଗିକ ଅର୍ଥଟା ଅଲଗା ପ୍ରକାର ଅଛି, ବେଦରେ ଜଣା ବର୍ଣ୍ଣନା ହେଇଛି। ଏଇଟା ସବୁ ଆରଣ୍ୟକ ବା ଏଥିରେ ସବୁ ଗଳ୍ପ ଆକାରରେ ଏମିତି ଅଛି, କିନ୍ତୁ ସେ ଗଳ୍ପଟା ବେଦରେ ନାହିଁ। ବେଦରେ ତାର ଆଧ୍ୟାତ୍ମିକ କଥାଟା ସିଧା ସିଧା ଅଛି। ତ ଏ ଯେଉଁ ପିଲାଟା ସେ ଯେତେବେଳେ ପ୍ରାର୍ଥନା କଲା, ତାକୁ ବିଶ୍ୱାମିତ୍ର ଗୋଟେ ମନ୍ତ୍ର ଶିଖେଇଲେ ଯେ ତୁ ଯଦି ଦୁଇ ଜଣ ଦେବତା ବରୁଣ ଆଉ ଇନ୍ଦ୍ରଙ୍କୁ ଯଦି ପ୍ରାର୍ଥନା କରିବୁ, ତାଙ୍କ ପାଖରେ କ୍ଷମତା ଅଛି, ତୋତେ ସେ ମୃତ୍ୟୁରୁ ମୁକ୍ତ କରିଦେବେ। ମୃତ୍ୟୁ ତୋତେ ତୁ ମରିବୁନି। ସତକୁ ସତ ସେ ତାକୁ ଯେତେବେଳେ ମନ୍ତ୍ରଟା ଶିଖେଇ ଦେଲେ, ସେ ପ୍ରାଣ ବିକଳରେ ପ୍ରାର୍ଥନା କଲା। ଆଉ ବରୁଣ ତ ହେଲେ ସୂର୍ଯ୍ୟଙ୍କର ଗୋଟେ ବିଭାବ ନା, ବରୁଣ ରାଜା। ଆଉ ବରୁଣ କହିଲେ ସମଗ୍ର ବିଶ୍ୱର ଦେବ ସେ ରାଜା, ସେ ହେଲେ ସମୁଦ୍ରର ଦେବତା ଏବଂ ରାଜା, ଆଉ ସିଏ ହେଲେ ମହାଶୂନ୍ୟର ରାଜା, ବରୁଣ ହେଲେ ବିଶ୍ୱବ୍ରହ୍ମାଣ୍ଡର ରାଜା। ଆଚ୍ଛା, ଆଉ ସେ ରାଜା ଯଦି ଚାହିଁବେ ତାଙ୍କୁ କିଏ କିଏ କେଉଁ ଯମନା କିଏ ତାଙ୍କର କ'ଣ କରିବ? ତେଣୁ ବରୁଣ ତାଙ୍କୁ ମୁକ୍ତ କଲେ। ଆଉ ଏଇ ମୃତ୍ୟୁ ଭୟରୁ, ମୃତ୍ୟୁରୁ ସେ ମୁକ୍ତ ହେଲେ। ଆଉ ମୃତ୍ୟୁ ହେଉଛି ତ, କିନ୍ତୁ ବୈଦିକ ଅର୍ଥଟା ହେଉଛି ସେୟା ନୁହଁ ଯେ ଆମେ ସମସ୍ତେ ଗୋଟେ ପଶୁକୁ ବଳି ଦେବା ପୂର୍ବରୁ ତାକୁ ଗୋଟେ ଖୁଣ୍ଟରେ ବନ୍ଧାଯାଏ, ତାକୁ ଖାଇବା ପିଇବାକୁ ଦିଆଯିବ, ତା ମୁଣ୍ଡରେ ସେଠୁ ସିନ୍ଦୁର କଲି ମାରିକି ମନ୍ତ୍ର ଫନ୍ତ୍ର ସବୁ ପଢ଼ାଯିବ, ଶେଷରେ ହଣା ହେଇକି ତାକୁ ବଳି ପକାଯାଏ ନା। ଆଉ ତ ଆମେ ସେମିତି ସବୁ ଗୋଟାଏ ଗୋଟାଏ ଯଜ୍ଞ ପଶୁ ଭଳି ଏଇ ଶରୀରରେ ବନ୍ଧା ହେଇକିରି ଅଛୁ। କେଉଁ ମୁହୂର୍ତ୍ତରେ ମୃତ୍ୟୁ ଆସିକିରି ସିଏ ତା ଖଣ୍ଡାରେ ଆମ ବେକଟାକୁ କାଟିଦେବ ଆମେ ଜାଣିନୁ। ଆରେ କାହାର ମୃତ୍ୟୁ ବେଳ କେତେବେଳେ ଆସିବ କିଏ ଜାଣିଛି କି? ତା ମାନେ ଆମେ ସମସ୍ତେ ମୃତ୍ୟୁର ଦାସ, କାଳଗତ। ତାହେଲେ ଆମେ ତ, କିନ୍ତୁ ଆମ ଅନ୍ତରାତ୍ମା ତ ଅମର। କିଏ ବା ମୃତ୍ୟୁ ଚାହେଁ? ଆମେ ସମସ୍ତେ ତ ଅମରତ୍ୱ ଚାହୁଁଛୁ, ତାହେଲେ କେମିତି ଅମରତ୍ୱଟା ପାଇବୁ? ନା ସେଇଠି ବାଟ ବତା ହେଇଛି ଯେ ଆମେ ଯଦି ବରୁଣଙ୍କୁ ପ୍ରାର୍ଥନା କରିବା, ସେ କେଉଁଠି ଉପନିଷଦ ସେ ବେଦର ସୂକ୍ତଟା କେମିତି ଆରମ୍ଭ ହେଉଛି ଜାଣିଛନ୍ତି? ଏତେ ଚମତ୍କାର ଭାବରେ କୁହାହେଇଛି। ସେ ପ୍ରଥମେ ସେ ତାଙ୍କ ପ୍ରଥମ ମନ୍ତ୍ରରେ ସେ ପ୍ରାର୍ଥନା କରୁଛନ୍ତି, କିଏ? ଶୁନଃଶେପ। ଶୁନଃଶେପ ପ୍ରାର୍ଥନା କରୁଛନ୍ତି, କିଏ ମୋତେ ମୋ ବାପା ମାଆଙ୍କ ସହିତ ପୁନର୍ବାର ପରିଚିତ କରାଇବ? ଏ କଥାଟା କେଡ଼େ ଉଦ୍ଧବ। ଆରେ ସେ ପିଲା କ'ଣ ଜାଣିନି ତା ବାପା ମା କିଏ? ଆଉ ତୋ ବାପା କିଏ କହିଲେ ସେ କହିପାରିବନି? ସେ କ'ଣ ସେଇ ବାପା ମା କଥା କହୁଛନ୍ତି? ନା ନାଇଁ ନାଇଁ ନାଇଁ, ଆମ ଆତ୍ମାର ଯିଏ ପିତାମାତା, ଯେଉଁଠୁ ମୁଁ ଆସିଥିଲି, ମୁଁ ଯଦି ଅମର, ମୋ ଆତ୍ମା ଯଦି ଅମର, ମୋ ପିତାମାତା ମଧ୍ୟ ଅମର। ମାନେ ସେଠି ପିତାମାତା ହେଲେ ଭଗବାନ ଆଉ ଭଗବତୀ ଅଦିତି। ସେଇ ଅଦିତିଙ୍କ ସହିତ ମୋତେ କିଏ ମିଳେଇଦେବ? ଆରେ ମୁଁ ମୋ ମା ଯଦି ଅଦିତି ଆଉ ଯେ ମୃତ୍ୟୁହୀନା, ସେଠି ଦୁଇ ନାହିଁ ଏକ, ମାନେ ସେ ଅସୀମର ଚେତନା ଅଛି। ମୋ ମାଆକୁ ସହିତ ଯଦି ମୋ ସହିତ କିଏ ମୋତେ ଆଉ ଥରେ, ମୁଁ ତାଙ୍କଠୁ ଅଲଗା ହେଇଯାଇଛି, କି ମୁଁ ଆମ ଘରୁ ବାହାରି ଆସିକି ଗୋଟେ ଜଙ୍ଗଲ ଭିତରେ ବୁଲୁ ବୁଲୁ ହଜିଯାଇଛି। ଯଦି ମୋ ମା ସହିତ କିଏ ପରିଚୟ କରିଦେବ, ମୁଁ ପୁଣି ସେ ଅମରତ୍ୱକୁ ଲାଭ କଲି ନା, ଆଉ ମୋତେ ମୃତ୍ୟୁ ଗ୍ରାସ କରିବ କି? ମୋ ମା କବଳରେ ମୁଁ ରହିଗଲି, ମୋ ମା ତ ଅମର, ମୋ ମା ହେଉଛି ସେ ସ୍ୱର୍ଗର ସେଇ ଦେବୀ। ଏଇଟା ହେଲା ପ୍ରଥମ ପ୍ରାର୍ଥନା। ତାପରେ ତା ପର ପ୍ରାର୍ଥନାରେ ଧାଡ଼ିରେ କୁହାହେଇଛି, ଆଚ୍ଛା, ତାହେଲେ କେଉଁ ଦେବତା ନାଁଟା ଆମେ ଧରିବୁ, କାହାକୁ ଆମେ ଆରାଧନା କରିବୁ? ତାର ଉତ୍ତରରେ କୁହାହେଉଛି ସିଏ ହେଲେ ଅଗ୍ନି। ଅଗ୍ନି ହେଲେ ଅନ୍ତରାତ୍ମା, ଅଗ୍ନି ହେଲେ ସେ ଶାଶ୍ୱତ ଶିକ୍ଷା। ଯଦି ଅଗ୍ନିକୁ ଧରିବୁ, ଅଗ୍ନି ତୋତେ ନେଇକରି ଅଦିତିଙ୍କ ପାଖରେ ପହଞ୍ଚେଇବେ। ଆଉ ତା ଭିତରେ ସେଠୁ କୁହାହେଇଛି ଯେ ଅଗ୍ନି ମଧ୍ୟ, ଅଗ୍ନିଙ୍କର କ୍ଷମତା ଅଛି, ଅର୍ଥାତ୍ ମୋର ଅନ୍ତରାତ୍ମାଙ୍କର କ୍ଷମତା ଅଛି। ସେ ଯେତେ ଦେବତା ମାନେ ସେ ସମସ୍ତେ ତାଙ୍କର ଅଗ୍ନିଙ୍କ ଭାଇ ନା, ସିଏ ସମସ୍ତଙ୍କୁ ପରିଚୟ କରିଦେବେ। ମୁଁ କହିବି ମୋର ଅସୀମତା ଦରକାର, ମୋର ଶୁଦ୍ଧତା ଦରକାର, ମୋର ସେ ସୂକ୍ଷ୍ମ ତତ୍ତ୍ୱଟା ମୁଁ କେମିତି ଜାଣିବି? ତାର ଦେବତା ହେଲେ ବରୁଣ, ତେଣୁ ସିଏ ବି ବରୁଣଙ୍କୁ ଆଣିକିରି ପହଞ୍ଚେଇ ଦେବେ। ତୁ ଯାହା ଖୋଜିବୁ ସେ ତାକୁ ଆଣିକି ପହଞ୍ଚେଇ ଦେବେ। ତେଣୁ ପ୍ରଥମେ ସେ ଆଗ ଅଗ୍ନି ପହଞ୍ଚେଇଛନ୍ତି କାହାଙ୍କୁ ନା ବରୁଣଙ୍କୁ, ବରୁଣ ରାଜା। ସେଇଠି ଗୋଟେ କଥା ଅଛି ଯେଉଁଟାକି ଶ୍ରୀ ଅରବିନ୍ଦ ହିଁ ତାର ଅର୍ଥ କରିଛନ୍ତି। ସେ କ'ଣ ନା ବରୁଣ ହିଁ ମୋତେ ତିନିଟା ବନ୍ଧନରୁ ମୁକ୍ତ କରିପାରନ୍ତି। ଆମେ ତ ସମସ୍ତେ ସେ ଜୁପକାଠିରେ ବନ୍ଧା ହେଇଛୁ ନା, ତ ତିନିଟା ବନ୍ଧନ କ'ଣ ନା ମୋ ମନ, ପ୍ରାଣ, ଶରୀର ସଂକୁଚିତ ହେଇକରି ଅଛି, ଅପୂର୍ଣ୍ଣ ହେଇକରି ଅଛି, ସୀମିତ ହେଇକରି ଅଛି, ମାନେ ବନ୍ଧନରେ ଅଛି। ଯଦି ମୋ ମନଟାକୁ ଓହୋ ଗୋଟେ ପଶୁକୁ ହଉ କି ପକ୍ଷୀକୁ ହଉ, ଗୋଟେ ପକ୍ଷୀକୁ ପିଞ୍ଜରା ଭିତରେ ବନ୍ଦୀ କରି ରଖାହେଇଛି, ଆଉ ତାକୁ ଛାଡ଼ିଦେଲେ ସେ ଫୁରୁକିରି ସେ ମହାକାଶ ମାନେ ମହାଶୂନ୍ୟ ଏ ଅନନ୍ତ ଗଗନ ଭିତରେ ସେ ସବୁଆଡ଼େ ବୁଲିଲା ନା। ସେମିତି ବରୁଣଙ୍କ ପାଖରେ କ୍ଷମତା ଅଛି, ମନକୁ ଅସୀମ କରିଦେବେ, ପ୍ରାଣକୁ ଅସୀମ କରିଦେବେ, ଶରୀରକୁ ଅସୀମ କରିଦେବେ। ମନ, ପ୍ରାଣ, ଶରୀର ଯେତେବେଳେ ତାର ଅସୀମ ତତ୍ତ୍ୱ ସହିତ ଏକୀଭୂତ ହେବ, ବନ୍ଧନରୁ ମୁକ୍ତ ହେଲା। ଏଇଟା ହେଉଛି ଅସଲ ଆଧ୍ୟାତ୍ମିକ ଅର୍ଥ। ଯଦି ମନ ଅସୀମ ହେଇଗଲା, ପ୍ରାଣ ଅସୀମ ହେଇଗଲା, ଶରୀର ଅସୀମ ହେଇଗଲା, କେଉଁ ମୃତ୍ୟୁ ମୋର କ'ଣ କରିବ? ଆରେ ମୁଁ ତ ଅସୀମ। ହଁ, ଇଏ ହେଉଛି ଆଗ, ଏଇଠୁ ଆଗ ଆରମ୍ଭ ହେଲା। ତାପରେ ସେ ଦୁଇଟା ସୂକ୍ତ ହେଉଛି ଖାଲି ବରୁଣଙ୍କ ଉପରେ, ତାପରେ ଅଗ୍ନିଙ୍କ ଉପରେ। ସେଠି ଅଗ୍ନି କହୁଛନ୍ତି ଯେ ଅଗ୍ନି ମଧ୍ୟ ବୈଶ୍ୱାନର। ଅଗ୍ନି କହିଲେ ଖାଲି ସୀମିତ ନୁହନ୍ତି, ମୋର ହୃଦୟ ଗୁହା ଭିତରେ ଖାଲି ଗୋଟେ ଏମିତିକା ଧୂପଶିଖା କି ଏମିତି ଗୋଟେ ଦୀପଶିଖା ଭଳି ଯେ ଜଳୁଛନ୍ତି ତାହା ନୁହେଁ। ଅଗ୍ନି ମଧ୍ୟ ବୈଶ୍ୱାନର ସାରା ପୃଥିବୀକୁ ବ୍ୟାପିକିରି ମଧ୍ୟ ଅଛନ୍ତି। ତାପରେ ଇଏ ଆମ ଏଇ ମନ ପ୍ରାଣ ଶରୀରର ଯେଉଁ ଗୁହ୍ୟ ସାଙ୍କେତିକ ଅର୍ଥ କଥା କୁହାହେଇଛି। ଆମେ ସମସ୍ତେ କାହିଁକି ଆସିଛେ ପୃଥିବୀକୁ, ଏ ମନ ପ୍ରାଣ ଶରୀର କାହିଁକି ଧାରଣ କରିଛେ ନା ଏ ମନ ପ୍ରାଣ ଶରୀର ପଶ୍ଚାତରେ ଗୋଟେ ସୂକ୍ଷ୍ମ ଶରୀର ବି ଅଛି। ସୂକ୍ଷ୍ମ ଶରୀରରେ ଦେବତାମାନେ ଆବିର୍ଭୂତ ହୁଅନ୍ତି। ଆମେ ଯଦି କୌଣସି ମନ୍ତ୍ର ସାଧନା କରିବା, ସୂକ୍ଷ୍ମ ସ୍ତରରେ ଦେବତାମାନେ ଆସିକି ପ୍ରକଟ ହେଇଯିବେ ମୋ ସୂକ୍ଷ୍ମ ଶରୀରରେ, ସେଠୁ ସେମାନେ ସ୍ଥୂଳ ଶରୀରକୁ ପ୍ରଭାବିତ କରିବେ। ତ ସେଠି କୁହାଯାଇଛି ଯେ ମନ ପ୍ରାଣ ଶରୀର ଧାରଣ କରିକି ଆମେ କାହିଁକି ସବୁ ଆସିଛେ ନା ଆମେ ଆନନ୍ଦ ଲାଭ କରିବା ପାଇଁ ଆସିଛେ। ଆନନ୍ଦ ହେଉଛନ୍ତି ସୋମ। ସବୁ ଦେବତା କ'ଣ ମନୁଷ୍ୟ କ'ଣ ସମସ୍ତେ ସୋମପାନ କରିବାକୁ ଚାହାନ୍ତି। ସୋମପାନ କଲେ ମୁଁ ଅମରତ୍ୱ ଲାଭ କରିବି, ଅମର ଜ୍ଞାନକୁ ଲାଭ କରିବି, ଅମର ଶକ୍ତିକୁ ଲାଭ କରିବି, ମୁଁ ଅମୃତତ୍ୱକୁ ପ୍ରାପ୍ତ ହେବି। ଏଇଟା ତ ସମସ୍ତେ ଚାହାନ୍ତି। ତେଣୁ ଜୀବନର ଲକ୍ଷ୍ୟ ହେଉଛି ସୋମପାନ, ଅମୃତତ୍ୱ ପ୍ରାପ୍ତି। ତେଣୁ ଏଇ ଦୁଇଟା ଆଉ ଏଇଥିପାଇଁ କି ଆମେ ମନ ପ୍ରାଣ ଶରୀରକୁ ଧାରଣ କରିଛେ। ଏଇ ମନ ପ୍ରାଣ ଶରୀରଟା କେମିତି ଅମୃତମୟ ହେବ, ଏହା ଭିତରେ ସବୁ ସୁମିଷ୍ଟ, ସୁସ୍ୱାଦୁ, ଜ୍ୟୋତିର୍ମୟ ଆଉ ଶକ୍ତିମୟ, ଜ୍ଞାନମୟ ମୋ ହେବ, ମାନେ ମନ ପ୍ରାଣ ଶରୀର ଦିବ୍ୟ ହେବ। ଯେଉଁଟା ବାବାଜୀ ମହାରାଜ କୁହନ୍ତି ମନ ପ୍ରାଣ ଶରୀରରେ ଭଗତ ପ୍ରାପ୍ତି, ଏଇଟା ହେଉଛି ଆମ ଜୀବନର ଲକ୍ଷ୍ୟ। ଇଏ ଏମିତିକା ଦୁଇଟା ସୂକ୍ତ ହେଲା, ଦୁଇ ମାନେ ଏଇ ମନ ପ୍ରାଣ ଉପରେ ଅଛି। ତାପରର କଥା ଅଛି ଯେ ଇନ୍ଦ୍ର ଉଷା ଆଉ ଇନ୍ଦ୍ର ଅଶ୍ୱିନୀ କୁମାର ଦ୍ୱୟ ଆଉ ଉଷା, ଇଏ କ'ଣ କଥା ନା ଇନ୍ଦ୍ର ହେଉଛନ୍ତି ଦିବ୍ୟ ସ୍ୱର୍ଗର, ସେ ହେଉଛନ୍ତି ରାଜା। ଇନ୍ଦ୍ର ମାନେ ଏ ପୃଥିବୀ, ମୁଁ ହେଉଛି ବର୍ତ୍ତମାନ ପୃଥିବୀରେ ଜନ୍ମଗ୍ରହଣ କରିଛି, ମାନେ ମୁଁ ଏକ ପୃଥିବୀଗତ ସତ୍ତା, ପାର୍ଥିବ ସତ୍ତା, ମନୁଷ୍ୟ ସତ୍ତା। କିନ୍ତୁ ମୁଁ ଯେ ମନୁଷ୍ୟ ହିସାବରେ ମୁଁ ଦିବ୍ୟ ମନକୁ ଜାଣିଲେ ଯାଇକରି ମୋ ମନର ପରିପୂର୍ଣ୍ଣତା ପ୍ରାପ୍ତ କରିବି। ଦିବ୍ୟ ମନର ଦେବତା ହେଲେ ଇନ୍ଦ୍ର। ଇନ୍ଦ୍ର ହେଲେ ଦିବ୍ୟ ମନ୍ତ୍ର, ଦିବ୍ୟ ଜ୍ଞାନ, ଦିବ୍ୟ ମନର ଦେବତା। ଆଉ ସିଏ ହେଲେ ରାଜା, ସିଏ ବି ରାଜା। ସିଏ ହେଲେ ଦିବ୍ୟ କର୍ମର ମଧ୍ୟ ଦେବତା। ତେଣୁ ଇନ୍ଦ୍ରଙ୍କ କାମ ହେଉଛି କ'ଣ ନା ପୃଥିବୀ ଆଉ ଭଗବାନ ୟା ଭିତରେ ରହିଛନ୍ତି ଇନ୍ଦ୍ର। ଇନ୍ଦ୍ର ମୋତେ ପାର କରିବେ। ଯେମିତିକା ସେ ଯେଉଁ କ'ଣ ଏଇ ବର୍ଷା ଦିନରେ ସେ ଯେଉଁ ଇଏ ବାଲା ସେ ଯେଉଁ ବେକରେ ଓହଳେଇକି ଯାଆନ୍ତି ପାଣି ନେଇକରି, କ'ଣ ସେଟା କୁହନ୍ତି, କାଉଡ଼ିଆ, ଭୋଲା ବାବା ପାର କରେଗା, ଏଇଟା ବୋଲି ବୋଲିକି ଯାଆନ୍ତି। ତେଣୁ ଆମକୁ ପୃଥିବୀରୁ ସ୍ୱର୍ଗ କହିଲେ ଯେଉଁ ଚେତନାର ସ୍ୱର୍ଗକୁ ଯିବା ପାଇଁ ହେଲେ ଇନ୍ଦ୍ର ପାର କରେଙ୍ଗେ। ତେଣୁ ସେଠି ଶୁନଃଶେପ ଆଗ ତ ପ୍ରାର୍ଥନା କରିଛନ୍ତି ବରୁଣକୁ, ତାପରେ ଅଗ୍ନି, ତାପରେ ହେଲେ ଇନ୍ଦ୍ର, ଇନ୍ଦ୍ର ପରେ ହେଉଛନ୍ତି ଅଶ୍ୱିନୀ କୁମାର ଦ୍ୱୟ। ଅଶ୍ୱିନୀ କୁମାର, ଅଶ୍ୱ ଶବ୍ଦ ହେଉଛି ଯେମିତି ଅଶ୍ୱପତି, ଅଶ୍ୱ ହେଲେ ଦିବ୍ୟ ପ୍ରାଣ। ମୋ ଭିତରେ ଯେଉଁ ଅସୁଖ ଅଛି, ରୋଗଗ୍ରସ୍ତ ମୁଁ ହେଇଛି, ଅସୁସ୍ଥ ହେଇଛି, କାହିଁକି ନା ପ୍ରାଣଟା ଏପର୍ଯ୍ୟନ୍ତ ମୋର ଶୁଦ୍ଧ ନୁହେଁ। ପ୍ରାଣଟା ଯେତେବେଳେ ଶୁଦ୍ଧ ଶକ୍ତିଶାଳୀ ହେଇଯିବ, ପ୍ରାଣ ଭିତରେ ଆନନ୍ଦର ପ୍ରକାଶ ହେବ। ତେଣୁ ଯେଉଁ ଅଶ୍ୱିନୀ କୁମାରଉ, ଦୁଇ ଭାଇ ଏକାଠି, ଯାହା ଦୁଇ ଭାଇ ଏକାଠି ଯୋଡ଼ି ହେଇଯାଇଛନ୍ତି ବୋଲି ତାଙ୍କୁ କୁହାଯାଏ। ସେଥିପାଇଁ ଅଶ୍ୱିନୀ କୁମାର ଜଣେ ନୁହେଁ, ଦୁଇ ଜଣ। ମାନେ ଏବେ ସବୁ ମଝିରେ ମଝିରେ ବାହାରିନି କି ଏ ଦୁଇଟା ଛୁଆ ତାଙ୍କର ମୁଣ୍ଡ କି ତାଙ୍କ ଦେହ ଦୁଇଟା ଯୋଡ଼ି ହେଇଯାଇଛି। ଏଇ ସେମିତିକା ଏଇଟା ଗୋଟେ ପ୍ରତୀକାତ୍ମକ ଭାବରେ କଥାଟା କୁହାଯାଉଛି ଯେ ମା କିଏ ନା ମା ହେଲେ ଭଗବାନଙ୍କର ଚେତନା ଆଉ ଶକ୍ତି, ଏବଂ ଖାଲି ଚେତନା ନୁହନ୍ତି, ଦିବ୍ୟ ଚେତନା ଆଉ ଦିବ୍ୟ ଶକ୍ତିର ସମାହାର। ତ ସେମିତିକା ମୋ ପ୍ରାଣ ଭିତରେ ଯେତେବେଳେ ଦିବ୍ୟ ଜ୍ୟୋତି ଆଉ ଦିବ୍ୟ ଶକ୍ତିର ପ୍ରବାହ ହେବ, ପ୍ରାଣଟା ମୋର ଗଙ୍ଗା ଭଳି ନିର୍ମଳ ହେଇଗଲା, ଜ୍ୟୋତିର୍ମୟ ହେଇଗଲା, ଶକ୍ତିମୟ ହେଇଗଲା। ଗଙ୍ଗା କେବେ ଶୁଖିବାର ନାହିଁ, ଚିରସ୍ରୋତା। ମୋ ପ୍ରାଣଟା ଯେତେବେଳେ ଚିରସ୍ରୋତା ହେଇଯିବ, ଆମର ମୃତ୍ୟୁ କିଛି, ମୋର କିଛି ମୃତ୍ୟୁ କିଛି କରିବ? ତେଣୁ ଅଶ୍ୱିନୀ କୁମାର ହେଉଛନ୍ତି ଦେବତାମାନଙ୍କର ଡାକ୍ତର ସେ, ଦେବ ଭିଷକ ବୋଲି ତାଙ୍କୁ କୁହାଯାଏ। ଆରେ ଇଏ ଜଣେ ଇଏ ଆମ ପୃଥିବୀର ଡାକ୍ତରକୁ ତାର ମୃତ୍ୟୁ ହେଇଯାଉଛି। ମୁଁ ଝାରସୁଗୁଡ଼ାରେ ଥିଲାବେଳକୁ ସେଠି ଜଣେ ଡାକ୍ତର ସେତେବେଳକୁ ଥିଲେ, ସେ ଆମର ଏଇ ଚିଫ୍ ମେଡ଼ିକାଲ ଅଫିସର ଜଣେ ଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ଝସକେତନ ସାହୁ, ମାତୃଭକ୍ତ ଲୋକ। ବେଳେବେଳେ ଆମ ମାଆଙ୍କ କଥା ବି ହୁଏ। ଯାହା ହଉ, ତାପରେ ତ ସେ ବଦଳି ବାଦଳି ହେଇକରି ସେ କ'ଣ ଡେପୁଟି ଡିରେକ୍ଟର ହେଇକି ରିଟାୟାର କଲେ, ଭୁବନେଶ୍ୱରରେ ଅଛନ୍ତି। ତାଙ୍କୁ 85 ବର୍ଷ ହେଲାଣି। ଏବେ ଯାଇଥିଲେ ପଣ୍ଡିଚେରୀ, ଆଉ ଫୋନ୍ କରିଥିଲେ, ଏମିତି ମଝିରେ ମଝିରେ ଟିକେ ଗଳ୍ପ କରନ୍ତି ଆଉ କୁହନ୍ତି। ଆଉ ମୁଁ ପଚାରିଲି, ଆଜ୍ଞା ଦେହ ଫେହ କେମିତି ଆଜି ଆପଣଙ୍କର ଅଛି? ସେ କ'ଣ ଟିକେ ମାନେ ବୟସ ହେଇଗଲାଣି, ଟିକେ ବେଶୀ ମୋଟା ନହେଲେ ମଧ୍ୟ ତଥାପି ଟିକେ ଯାହାହେଲେ ବି ଆଉ ସେଇ ଫୁର୍ତ୍ତିରେ ଆଉ ଚାଲିପାରିବେ କି? ସବୁ ଜିନିଷ ଟିକେ କମିଗଲାଣି ନା। ଆଉ ମୁଁ ସେଇ ଦୃଷ୍ଟିରୁ ପଚାରିଲି, ମୁଁ ତାଙ୍କୁ ଦେଖିଛି ଟିକେ ତାଙ୍କ ପୁଅଟା ଟିକେ ବେଳେବେଳେ ତାଙ୍କୁ କେଉଁଠି ଚଲାବୁଲା, କେଉଁଠି ଉପରକୁ ଉଠିବେ କି କେଉଁଠି ପାହାଚ ଉଠିବେ, ତାଙ୍କ ପୁଅଟା ହେଲ୍ପ କରୁଛି ପାଖରେ ରହିକରି। ତାମାନେ ଟିକେ ଯାହାହେଲେ ବି ଟିକେ ଦୁର୍ବଳତା ଟିକେ ଆସିଗଲାଣି ନା। ଆଉ ତେଣୁ ମୁଁ କହିଲି, କେମିତି ଦେହ ପା କେମିତି ଅଛି, ଇଏ ଅଛି। ତାପରେ କେମିତି ସେ ସେଠୁ କହିଲେ ଏମିତି ପଣ୍ଡିଚେରୀ ଯାଇଥିଲି, କେମିତି କେଉଁଠି ରହିଲି, କ'ଣ ହେଲା, କେମିତି କ'ଣ ମାଆଙ୍କ ହେଲ୍ପ କଲେ, ମୁଁ ଆଉ ଏତେ ସମୟ ତ ଆମେ ଆଜିକାଲି ଆଉ ଲାଇନ୍ରେ ଛିଡ଼ା ହେଇପାରିବୁନି, ତେଣୁ କେମିତି ତାଙ୍କୁ କେମିତି କ'ଣ ଟିକେ ସୁବିଧା ମିଳିଲା ମାଆଙ୍କ କୃପାରୁ, ସବୁ କଥା କହିଲେ। ମୁଁ ସେଠୁ କହୁ କହୁ କହିଲି, ଆଜ୍ଞା ଦେଖନ୍ତୁ, ଆପଣଙ୍କର ଦି ଆଡ଼ିଆ ଆପଣଙ୍କର ସ୍ୱାସ୍ଥ୍ୟଟା ଠିକ୍ କାହିଁକି ଅଛି ନା, ଏକ ଆପଣ ଡାକ୍ତର, ପୁଣି ଦୁଇରେ ଆପଣ ମାତୃଭକ୍ତ। ଅସଲ ଡାକ୍ତର ତ ଭଗବାନ ନା। ଆଉ ଆପଣ ଇଆଡ଼େ ହାତ ରଖିଛନ୍ତି, ସିଆଡ଼େ ହାତ ରଖିଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟଟା ଏପର୍ଯ୍ୟନ୍ତ ତଥାପି ଟିକେ ଅଛି, ଠିକ୍ ଅଛି। ମୁଁ କହୁ କହୁ କହିଦେଲି, ମୁଁ କହିଲି ଆଜ୍ଞା 60 ଡେଇଁଲେ ଆଉ ଏ ମଣିଷ ଡାକ୍ତର କିଛି କରିପାରିବନି। ସେ ଯେତେ ବଡ଼ ଡାକ୍ତର ହେଇଥାଉ, ସେ ଉପର ଡାକ୍ତର, ମୁଣ୍ଡ ଉପରେ ଯେଉଁ ଡାକ୍ତର ଅଛି ସେଇ ଡାକ୍ତର ସାଥିରେ ଟିକେ ସମ୍ପର୍କ ରଖିବାକୁ ପଡ଼ିବ। ସେଟା କଥାଟାକୁ ମାନିଲେ, ସେ କହିଲେ ଠିକ୍ କଥା କହିଲେ। ଆଉ ଆମ ଡାକ୍ତରୀ, ଆରେ ଏଇ ଯେଉଁ ଡାକ୍ତରୀ ହେଉଛି ମଣିଷ ବୁଦ୍ଧିରେ ଏଇଆ ହେଲେ ଏଇଆ ଖାଇବୁ, ସେୟା ହେଲେ ସେୟା ଖାଇବୁ, ଇଏ ହେଉଛି ଚମଡ଼ା ବୁଦ୍ଧିର କାମ ନା। ଆଉ ଭଗବାନ ଯିଏ ହେଲେ ପରମାତ୍ମା, ତାଙ୍କର ଯେଉଁ ଡାକ୍ତରୀ ବିଦ୍ୟା, ଏଇ ଯେଉଁ ଅଶ୍ୱିନୀ କୁମାର କଥା ବର୍ତ୍ତମାନ ମୁଁ କହିଲି, ଆଉ ତାଙ୍କୁ ନ ଧରିଲେ ଏ ବେମାରୀ ଖାଲି ଏଇ ଔଷଧ ଖାଇକିରି ଭଲ ହେବ? ସିଏ ଛୁଇଁ ଦେଲେ ଭଲ ହେଇଯିବ ଟି?
ସିଏ ତେଣୁ ପ୍ରାଣଟା ଯଦି ଶୁଦ୍ଧ ହେଇଗଲା, ଅମୃତମୟ ହେଇଗଲା, ଜ୍ୟୋତିର୍ମୟ ହେଇଗଲା, ମୃତ୍ୟୁ କିଛି କରିପାରିବନି। ଆଚ୍ଛା, ସେଠି ଗୋଟେ ଚମତ୍କାର ଉପାଖ୍ୟାନ ଅଛି। ତାପରେ ଉଷା ଅଶ୍ୱିନଙ୍କର ବିବାହ। ଆମେ ବିବାହ କହିଲେ ଆମେ ଗୋଟେ ଭାବି, ଆମେ ଯେମିତି ପୃଥିବୀରେ ହେଉଛି ସେମିତି ଆମେ ଭାବୁଛୁ। ନା ନା ନା, ଏ ବିବାହ ହେଉଛି ଅଶ୍ୱିନୀ ତ ଆମେ ଅଶ୍ୱିନୀ କୁମାର ଆମେ ଜାଣିଲେ, ଯାହାର ପ୍ରାଣ ଶୁଦ୍ଧ, ଜ୍ୟୋତିର୍ମୟ ଆଉ ବିଶାଳ ଆଉ ସୂକ୍ଷ୍ମ, ସେ ଥିଲା ଅଶ୍ୱିନୀ କୁମାର। ଆଚ୍ଛା, ଯାହା ପ୍ରାଣଟା ଏତେ ଶୁଦ୍ଧ ଆଉ ଜ୍ୟୋତିର୍ମୟ, ତା ଶରୀରଟା ସେମିତି ସୁନ୍ଦର ଦେଖାଯିବ। ଯଦି ପ୍ରାଣ ତା ଭିତରେ ଥିବା ପ୍ରାଣ ଶକ୍ତିଟା, ମନେକର ଗୋଟେ ଆମ୍ବ ହେବ, ଆମ୍ବ କଥା ଚିନ୍ତା କରନ୍ତୁ। ଗଛ ପାଣି ପାଉନି, ଆଉ କେଉଁ ମାନେ ମୁରୁକୁଟିଆ ଶୁଖିଲା ଶୁଖିଲା ଦେଖାଯାଉଛି, ସେ ଆମ୍ବ ହଉ ପଣସ ହଉ, ସେଇଟା ଭଲ ଦେଖାଯିବ। କିନ୍ତୁ ଗଛଟା ଯଦି ହୃଷ୍ଟପୃଷ୍ଟ ଅଛି, ସବୁ ପ୍ରକାର ପାଉଛି, ତା ଫଳଟା ମଧ୍ୟ ଚିକିଣିଆ ଦେଖାଯିବ, ଆଉ ତା କଲର୍ ମଧ୍ୟ ଠିକ୍ ଆସିବ ଏବଂ ତାର ସେପ୍ଟା ମଧ୍ୟ ଠିକ୍ ଆସିବ। ସେମିତି ପ୍ରାଣ ଶକ୍ତିଟା ଯଦି ପ୍ରାଣ ପ୍ରାଚୁର୍ଯ୍ୟ ଅଛି ଆଉ ସେଇଟା ଶୁଦ୍ଧ ଜ୍ୟୋତିର୍ମୟ, ତା ଚେହେରାଟା ବି ଚକଚକ ଦେଖାଯିବ। ଆଚ୍ଛା, ଯେଉଁ ଲୋକ ସୁନ୍ଦର, ସେ ଯାହା ହଉ ପଛକେ, ସେ ଗୋଟେ ସୁନ୍ଦର ଲୋକକୁ ବିବାହ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ନା। ଆଚ୍ଛା, ଏଠି ଯେଉଁ ବିବାହ କଥା କୁହାହେଉଛି, ଉଷା ଅଶ୍ୱିନ, ଅଶ୍ୱିନୀ କୁମାରଙ୍କ ସହିତ ଉଷାଙ୍କର ବିବାହ, ଏଇଟା ହେଉଛି ସେଇ ଯେଉଁ ଶୁନଃଶେପଙ୍କର ଶେଷ ସୂକ୍ତରେ ଏଇ ଉଷା ଆସୁଛନ୍ତି। ଏ ଉଷା କିଏ ନା, ଉଷା ହେଉଛନ୍ତି ସୂର୍ଯ୍ୟଙ୍କର କନ୍ୟା। ଆଗ ଉଷା ହେଲେ ତାପରେ ପ୍ରଭାତ, ତାପରେ ପୁରା ଦିବା ହେଉଛି ନା। ଏଇଟା ଭାରି ପ୍ରତୀକାତ୍ମକ କଥା। ଉଷା ହେଉଛନ୍ତି ସ୍ୱର୍ଗର କନ୍ୟା। ଉଷା ହେଉଛନ୍ତି ମାନେ, ଆଚ୍ଛା, ଯିଏ ଉଷା ତ କହିଲେ ଜ୍ୟୋତି ନା, ସିଏ ବି ଜ୍ୟୋତିର୍ମୟୀ। ଆରେ ଜ୍ୟୋତିର୍ମୟ ପୁରୁଷକୁ ଜ୍ୟୋତିର୍ମୟୀ କନ୍ୟା ବିବାହ କରିବ ନା। ତେଣୁ ଉଷା ହେଉଛି ପ୍ରକୃତରେ ଆଧ୍ୟାତ୍ମିକ କଥାଟା କ'ଣ ଅଛି ନା, ଉଷା ହେଉଛନ୍ତି ଅନ୍ତରାତ୍ମାର ଜ୍ୟୋତି। ତାମାନେ ଉଷା ବିବାହ କଲେ ମାନେ ଉଷା ପ୍ରକଟ ହେଇଗଲେ, ଉଷା ପ୍ରକଟ ହେଇଗଲେ ମାନେ ଅନ୍ତରାତ୍ମା ପ୍ରକଟ ହେଇଗଲେ, ଅନ୍ତରାତ୍ମା ପ୍ରକଟ ହେଇଗଲେ ମାନେ ତାଙ୍କର ଅନ୍ତରାତ୍ମାଙ୍କ ଜ୍ୟୋତି ମୋ ଭିତରେ ପ୍ରବାହିତ ହେଲା। ଏଇଟା ଗୋଟେ ସିଦ୍ଧି, ଏଇଟା ଗୋଟେ ନୁହେଁ ଯେ ଖାଲି ଭାଷା ଯେଉଁ ସେନ୍ସରେ ଆମେ ବୁଝୁଛୁ ସେମିତିଆ ନୁହଁ। ମୁଁ ଗୋଟେ ନୂତନ ସିଦ୍ଧି, ନୂତନ ଚେତନାକୁ ପ୍ରାପ୍ତ ହେଲି। ଯେତେବେଳେ ମୋ ଭିତରେ ଉଷା ପ୍ରକଟ ହେଇଯିବେ, ଏକ ଭିନ୍ନ ଆନନ୍ଦ, ଏକ ଭିନ୍ନ ଜ୍ଞାନ, ଏକ ଭିନ୍ନ ଶାନ୍ତି, ଏକ ଭିନ୍ନ ଦୃଷ୍ଟି, ଏକ ଯେଉଁଟାକି ମୁଁ ମନୁଷ୍ୟ ସ୍ତରରେ ପାଇନଥିଲି କି ଦେଖିନଥିଲି, ସମ୍ପୂର୍ଣ୍ଣ ନୂତନ, ଭିନ୍ନ ଦୃଷ୍ଟି, ଭିନ୍ନ ଶକ୍ତି, ଭିନ୍ନ ଜ୍ୟୋତି, ଭିନ୍ନ ରୂପ, ସବୁ ଗୋଟେ ନୂତନ, ଗୋଟେ ନୂଆ ଜଗତରେ ପ୍ରବେଶ କରିଗଲି, ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିଗଲି। ଶୁନଃଶେପ ସେଇ କଥାକୁ ପ୍ରାପ୍ତ ହେଉଛନ୍ତି। ମାନେ ଯେଉଁ ଯେଉଁ ସୂକ୍ତ କଥା ମୁଁ କହିଲି, ସେ ଗୋଟେ ଚେତନାରୁ ଆଉ ଗୋଟେ ଚେତନା ସ୍ତରରୁ ଆଉ ଗୋଟେ ସ୍ତରକୁ, ଆଉ ଗୋଟେ ସ୍ତରକୁ, ଆଉ ଗୋଟେ ସ୍ତରକୁ। ତେଣୁ ଏଇଟା ଗୋଟେ ପରିପୂର୍ଣ୍ଣତାର କଥା, ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତିର କଥା, ଆତ୍ମାର ଉନ୍ମୀଳନ, ଆତ୍ମାର ପରିପ୍ରକାଶର କଥା, ଦିବ୍ୟତାର ପରିସ୍ଫୁଟନର କଥା। ଏଇଟା ଗୋଟେ ପରିପୂର୍ଣ୍ଣତାର କଥା, ଯାହାଦ୍ୱାରା ସେ ମୃତ୍ୟୁରୁ ମୁକ୍ତ ହେଲେ। ଆଚ୍ଛା, ଇଏ ତ ମା ଗତ ପ୍ରାର୍ଥନାରେ ଏଇଟା ପ୍ରାର୍ଥନା କରିଗଲେ। ଏଇ କଥାଟା ହିଁ ସବୁ, ଏଇଟା ହିଁ ହେଉଛି ଆକ୍ଚୁଆଲି ରହସ୍ୟାତ୍ମକ କଥାଟା। ତ ଆଜିର ପ୍ରାର୍ଥନାରେ ଦେଖିବା, ଏ ମା ତ ଏସବୁ ପ୍ରାର୍ଥନା କରିଗଲେ ଆମ ପାଇଁ, ଦିବ୍ୟ ଶାନ୍ତି, ଦିବ୍ୟ ବିଧାନ, ଆଉ ଦୁଶ୍ଚିନ୍ତାରୁ ମୁକ୍ତ ହେବା, ସ୍ଥୂଳ ବାହ୍ୟ ଦୃଷ୍ଟିରୁ ମୁକ୍ତ ହେବା, ଆଉ ତୋରି ଚକ୍ଷୁରେ ଦେଖିବା, ତୋରି ବିଧାନ ଦ୍ୱାରା ପରିଚାଳିତ ହେବା, ତୋ ଦିବ୍ୟ ପ୍ରେମର ଜ୍ୱଳନ୍ତ ଶିଖାରେ ପରିଣତ ହେବା, ଯାହାଦ୍ୱାରା ଆମ ମନ ପ୍ରାଣ ଶରୀରର ରୂପାନ୍ତର ହେବ। ଏ କଥା ତ ମା ପ୍ରାର୍ଥନା କରିଛନ୍ତି ପୂର୍ବ ପ୍ରାର୍ଥନାରେ। ଆଜିର ପ୍ରାର୍ଥନାଟା କ'ଣ? ଫେବୃଆରୀ 15, 1914। ହେ ଭଗବାନ, ତୁ ହିଁ ଏକମାତ୍ର ସତ୍ୟ। ଇଏ ପ୍ରଥମ ଧାଡ଼ିରୁ ଧାଡ଼ି ତ ମୁଁ କମ୍ପ୍ଲିଟ୍ କରିନି। ହେ ଭଗବାନ, ତୁ ହିଁ ଏକମାତ୍ର ସତ୍ୟ, ଜ୍ୟୋତିର ଜ୍ୟୋତି, ଆମ ଜୀବନର ଜୀବନ, ଜଗତର ତ୍ରାଣକର୍ତ୍ତା ହେ ପରମ ପ୍ରେମ, ଏତିକି କର ଯେପରି ତୋର ନିରନ୍ତର ସାନ୍ନିଧ୍ୟ ସମ୍ପର୍କରେ ମୁଁ ଅଧିକରୁ ଅଧିକ ପୂର୍ଣ୍ଣ ରୂପେ ଜାଗ୍ରତ ହୋଇଉଠେ। ତାମାନେ ଗତ ଥର ଯେଉଁଗୁଡ଼ାକ ପ୍ରାର୍ଥନା କରିଥିଲେ ସେଗୁଡ଼ା ପାଇଗଲେ ନା। ହେ ଭଗବାନ, ତୁ ଏକମାତ୍ର ସତ୍ୟ, ଅନୁଭବ ନ କଲେ ଜଣେ ଏକଥା କହିପାରିବ? ତୁ ଏକମାତ୍ର ସତ୍ୟ ବୋଲି ମୁଁ ଜାଣିଲି କେମିତି? ଏଇ ଯେଉଁ ପୂର୍ବ ପ୍ରାର୍ଥନା ହେଇଥିଲା, ମା ଭଗବାନ ଆବିର୍ଭୂତ ହେଇଗଲେ ତାଙ୍କ ଭିତରେ। ତେଣୁ ସେ ଜାଣିଲେ ଯେ ଆରେ ତୁ ହିଁ ଏକମାତ୍ର ସତ୍ୟ। ଏ ସତ୍ୟର ପୁଣି ଅନ୍ୟ ବିଭାବ କ'ଣ? ଜ୍ୟୋତିର ଜ୍ୟୋତି। ମୁଁ ଯେତେବେଳେ ତୋତେ ଦେଖିଲି ସବୁ ଜ୍ୟୋତିର୍ମୟ ହେଇଗଲା। ଯେ ଆମେ ପୂର୍ବରୁ ଯେମିତି କହୁଥିଲେ ଶୁନଃଶେପଙ୍କ କଥା, ଯେ ସବୁ ଉଷା କହିଲେ ସବୁ ଆଲୋକମୟ, ଏବଂ ଅଶ୍ୱିନୀ କୁମାର ଦ୍ୱୟ ମଧ୍ୟ ଯାହାଙ୍କର ପ୍ରାଣ ଆଲୋକମୟ। ଆମ ଜୀବନର ଜୀବନ, ମୋ ମାନେ ଆମ ପ୍ରାଣର ତୁ ହେଲୁ ପ୍ରାଣ, ଦିବ୍ୟ ପ୍ରାଣ, ଜଗତର ତ୍ରାଣକର୍ତ୍ତା। ତୋର ଏଇ ଯେଉଁ ଦିବ୍ୟ ଜ୍ୟୋତି, ଦିବ୍ୟ ସ୍ପର୍ଶ, ଦିବ୍ୟ ସତ୍ୟର ସ୍ପର୍ଶ ଦ୍ୱାରା ମୁଁ ଆଗରୁ ଯେଉଁ ଗୋଟେ ଗଧିଆ ମାଧିଆ ସାଧାରଣ ମଣିଷଟା ହେଇକି ଥିଲି, ମୁଁ ମୋର ଆତ୍ମାର ପରିଚୟ ପାଇଗଲି। ତେଣୁ ତୁ ହେଲୁ ମୋର ତ୍ରାଣକର୍ତ୍ତା, ମୋତେ ଉଦ୍ଧାର କଲୁ, ମୋତେ ପାର କରିଦେଲୁ। ହେ ପରମ ପ୍ରେମ, ପ୍ରେମ କଥା ଶେଷରେ କଥା ଥରେ କୁହାହେଇଥିଲା ଗତ ପ୍ରାର୍ଥନାରେ, ଜ୍ୱଳନ୍ତ ଦିବ୍ୟ ପ୍ରେମ ଯାହାର ରହିଛି ରୂପାନ୍ତରକାରିଣୀ ଶକ୍ତି। ହେ ପରମ ପ୍ରେମ, ଏତିକି କର ଯେପରି ତୋର ନିରନ୍ତର ସାନ୍ନିଧ୍ୟ ସମ୍ପର୍କରେ ମୁଁ ଅଧିକରୁ ଅଧିକ ପୂର୍ଣ୍ଣ ରୂପେ ଜାଗୃତ ହୋଇଉଠେ। କି ଭାଷା! ମୁଁ ମୁହୂର୍ତ୍ତଙ୍କ ପାଇଁ ଭଗବାନଙ୍କ ଦର୍ଶନ କଲି, ତାପରେ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ଆରେ ଇଏ କି କଥା! ଏଇ ଯେ ଅଦ୍ଭୁତ ପୁରୁଷଙ୍କୁ, ଜ୍ୟୋତିର୍ମୟ ପୁରୁଷଙ୍କୁ, ପ୍ରେମମୟ ପୁରୁଷଙ୍କୁ ମୁଁ ଦେଖିଲି, ବରାବର ଯେମିତି ମୋ ଭିତରେ ସିଏ ବର୍ତ୍ତମାନ ରହିବେ, ସେ ଯେମିତି କେବେ ଆଉ ଚାଲିଯିବେନି। ତେଣୁ ଏ ନିରନ୍ତର ସାନ୍ନିଧ୍ୟ କଥା ମା ପ୍ରାର୍ଥନା କଲେ, ଏ ସାନ୍ନିଧ୍ୟ ଯେମିତି ନିରନ୍ତର ହଉ। ଆଉ ପୁଣି କ'ଣ? ଅଧିକରୁ ଅଧିକ ପୂର୍ଣ୍ଣ ରୂପେ ଜାଗ୍ରତ ହୋଇଉଠେ ତୋ ସାନ୍ନିଧ୍ୟ ସମ୍ପର୍କରେ। ଏ କ'ଣ? ମନରେ, ପ୍ରାଣରେ, ଶରୀରରେ, ଖାଲି ଅନ୍ତରାତ୍ମାରେ ନୁହେଁ, ପୂର୍ଣ୍ଣ ରୂପେ ମାନେ ମନରେ, ପ୍ରାଣରେ, ଶରୀରରେ ତୋର ଚିରନ୍ତନ ସାନ୍ନିଧ୍ୟ ବିଷୟରେ ଅଧିକରୁ ଅଧିକ ମୁଁ ଯେମିତି ଜାଗ୍ରତ ହୋଇଉଠେ। ମୋର ସକଳ କର୍ମ ତୋର ଦିବ୍ୟ ବିଧାନର ଅନୁଗତ ହେଉ। ମୋ ମନ, ପ୍ରାଣ, ଶରୀର ଯଦି ଭଗବାନଙ୍କ ସାନ୍ନିଧ୍ୟ ବିଷୟରେ ପରିଚିତ ହେଲା, ଆଉ କେଉଁଠି ମୁଁ ରହିଲା କି? ତେଣୁ ମୁଁ ନିଶ୍ଚିତ ଭାବରେ ମୋ ଇଚ୍ଛା ଦ୍ୱାରା ପରିଚାଳିତ ନ ହୋଇକରି ଦିବ୍ୟ ବିଧାନ ଦ୍ୱାରା ପରିଚାଳିତ ହେବା ପାଇଁ ଚାହିଁବି। ତୋର ଇଚ୍ଛା ଓ ମୋ ଇଚ୍ଛା ମଧ୍ୟରେ ଯେପରି କୌଣସି ପାର୍ଥକ୍ୟ ନ ରହୁ। ଏଇଟା ହେଉଛି ସର୍ବାଙ୍ଗୀନ ଏକତ୍ୱ। ମନ, ପ୍ରାଣ, ଶରୀର ତିନିଟା ସ୍ତରରେ ଯୁକ୍ତତା। ୟାଠୁ ବଳିକିରି ଆଉ ବଡ଼ କଥା କ'ଣ ଅଛି? ଭଗବାନଙ୍କୁ ଆଉ କ'ଣ ମାଗିବାର ଅଛି? ମୋ ମନ, ଏଠୁ ଗୋଟି ଗୋଟି କଥା କହୁଛନ୍ତି। ମନ ସ୍ତରରେ ଏକତ୍ୱ କ'ଣ, ପ୍ରାଣ ସ୍ତରରେ ଏକତ୍ୱଟା କ'ଣ, ଶରୀର ସ୍ତରରେ ଏକତ୍ୱଟା କ'ଣ? ମୋର ମନ ଏହି ଭ୍ରାନ୍ତିମୟ ଚେତନା, ତାହାର ଏହି ଅଳୀକ ଖିଆଲର ଜଗତ ଭିତରୁ ମୋତେ ମୁକ୍ତ କର। ମାନେ ଯେମିତି ଶୁନଃଶେପ ମୁକ୍ତ ହେଇଛନ୍ତି ବରୁଣଙ୍କ କୃପାରୁ, ବରୁଣ ଯିଏ ହେଲେ ସୂର୍ଯ୍ୟଙ୍କର ଏକ ବିଭାଗ। ମୋର ମନ ଏପରି ଭ୍ରାନ୍ତିମୟ ଚେତନା, ଯେଉଁ ଚେତନାରେ ମୁଁ ସବୁ ଭୁଲ ତୁଳ ଏଣୁ ତେଣୁ ବାଜେ କଥା ଗୁଡ଼ା ଚିନ୍ତା କରୁଛି, ଯାହାର କିଛି ବାସ୍ତବତା ନାହିଁ, ତାହାର ଏହି ଅଳୀକ ଖିଆଲ ଭିତରେ, ତାହାର ଏହି ଅଳୀକ ଖିଆଲର ଜଗତ ଭିତରୁ ମୋତେ ମୁକ୍ତ କର। ଯେଉଁ ଭୂତ ମୋତେ ମାଡ଼ି ବସିଛି ସେଥିରୁ ମୁଁ ମୁକ୍ତ ହେବି। ମୋର ଚେତନା ସେହି ଅଖଣ୍ଡ ପରମ ଚେତନା ସଙ୍ଗେ ଏକୀଭୂତ ହୋଇଯାଉ, ମୋର ଏଇ ମନୋମୟ ଚେତନାଟା। ତାମାନେ ମା ପ୍ରଥମରୁ ଯାହା ଘୋଷଣା କଲେ, ତାଙ୍କର ଭଗବାନଙ୍କର ଜାଗ୍ରତ ସାନ୍ନିଧ୍ୟଟାକୁ ସେ ତାଙ୍କର ଅନ୍ତରରେ ପ୍ରାପ୍ତ ହେଲେ, ଭଗବାନଙ୍କୁ ଦର୍ଶନ କରିଦେଲେ। କିନ୍ତୁ ସେ ସେଇଟାକୁ ତାଙ୍କ ମନ ପ୍ରାଣ ଶରୀରରେ ପୂର୍ଣ୍ଣାଙ୍ଗ ଭାବରେ ଏବଂ ସ୍ଥାୟୀ ଭାବରେ ନିରନ୍ତର ଅନୁଭବ କରିବା ପାଇଁ ଚାହିଁଛନ୍ତି। ମୋର ଚେତନା ସେହି ଅଖଣ୍ଡ ପରମ ଚେତନା ସଙ୍ଗେ ଏକୀଭୂତ ହୋଇଯାଉ, କାରଣ ତୁ ହିଁ ସେହି ପରମ ଚେତନା। ଭଗବାନ ଆଉ ତାଙ୍କର ପରମ ଚେତନା ଭିତରେ ପାର୍ଥକ୍ୟ ନାହିଁ। ସୂର୍ଯ୍ୟ ଏବଂ ତାଙ୍କର କିରଣାବଳୀ ଭିତରେ ପାର୍ଥକ୍ୟ ନାହିଁ। ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୋର ସଂକଳ୍ପକୁ ଦୃଢ଼ନିଷ୍ଠ କର, ଦୃଢ଼ନିଷ୍ଠ କର। ମୋ ମନର ଯେତେ ସ୍ତର ଅଛି, ମୋ ମନରେ, ମୋ ବ୍ରେନ୍ରେ ଯେତିକି କୋଷ ଅଛନ୍ତି, ସବୁ ତ ଦିନକରେ ଓଳିକରେ ବା ଗୋଟେ ଅଳ୍ପ ମୁହୂର୍ତ୍ତରେ ସବୁ ରୂପାନ୍ତରିତ ହେବେନି। ତାର ମାନେ ଅନନ୍ତ ବିଶ୍ୱର ଗୋଟେ ସୂକ୍ଷ୍ମ ରୂପ ହେଲା ମୋର ବ୍ରେନ୍ଟା। ଅନନ୍ତ ବିଶ୍ୱରେ ଯେତେ ତତ୍ତ୍ୱ ଅଛି, ମୋ ବ୍ରେନ୍ ଭିତରେ ସେତେ ତତ୍ତ୍ୱ ଅଛି ଏବଂ ପ୍ରତ୍ୟେକ ଜୀବକୋଷ ହେଉଛି ଗୋଟିଏ ଗୋଟିଏ ତାର ପ୍ରତିନିଧି। ତେଣୁ ସବୁ ରୂପାନ୍ତରିତ ଜ୍ୟୋତିର୍ମୟ ହେବା ପାଇଁ ଦୀର୍ଘ ସମୟ ଲାଗିବ। ତ ଏଠି ମା ପ୍ରାର୍ଥନା କରୁଛନ୍ତି ଲକ୍ଷ୍ୟରେ, କିନ୍ତୁ ମୋର ଲକ୍ଷ୍ୟ ହେଉଛି ପୂର୍ଣ୍ଣାଙ୍ଗ ଏକତ୍ୱ, ପୂର୍ଣ୍ଣାଙ୍ଗ ସାଯୁଜ୍ୟ। ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୋର ସଂକଳ୍ପକୁ ଦୃଢ଼ନିଷ୍ଠ କର। ମୁଁ ଯେଉଁ ପୂର୍ଣ୍ଣାଙ୍ଗ ସାଯୁଜ୍ୟ ଚାହୁଁଛି, ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଏଇଟା ଟିକେ ସମୟ ଲାଗିବ, କିନ୍ତୁ ମୋର ସଂକଳ୍ପ ଯେଭଳି ମାନେ ଦୃଢ଼ନିଷ୍ଠ କର। ସମସ୍ତ ଜଡ଼ତା, ସମସ୍ତ ଅବସାଦକୁ ଝାଡ଼ି ପକାଇ ଦେବା ଲାଗି ମୋତେ ଦିଅ ଦୃଢ଼ତା, ଶକ୍ତି ଓ ସାହସ। ଦିନକରେ ସବୁ କଥା ହେଇଯିବନି। ଇଏ ଗୋଟେ ପାହାଡ଼ ଚଢ଼ିଲା ବେଳେ ଏଥିରେ ଉଠ ପଡ଼ ଅଛି, କ୍ଳାନ୍ତି ଅଛି, ଅବସାଦ ଅଛି, ଜଡ଼ତା ଅଛି। ହଁ, ଆଉ ପାରିବିନି, ଆଉ କିଏ ଆଗକୁ ଯାଉଛି, ଏଇଠି ରହିଯିବା, ଏ ପଥ କଷ୍ଟକର, ଏମିତି ବିଭିନ୍ନ ପ୍ରକାର ନୈରାଶ୍ୟଜନକ ଗୁଞ୍ଜନ ଆମ କାନରେ ଶୁଣାଯିବ। କିନ୍ତୁ ମା ପ୍ରାର୍ଥନା କରୁଛନ୍ତି ଯେ ସମସ୍ତ ଜଡ଼ତା, ମୋର ସଂକଳ୍ପକୁ ଦୃଢ଼ନିଷ୍ଠ କର, ସମସ୍ତ ଜଡ଼ତା, ସମସ୍ତ ଅବସାଦକୁ ଝାଡ଼ି ପକାଇ ଦେବା ଲାଗି ମୋତେ ଦିଅ ଦୃଢ଼ତା, ଶକ୍ତି ଓ ସାହସ, ଯେଉଁଟାକି ପୂର୍ଣ୍ଣାଙ୍ଗ ପଥରେ ଯାତ୍ରା କରିବା ପାଇଁ, ପୂର୍ଣ୍ଣାଙ୍ଗ ଲକ୍ଷ୍ୟ ଆଡ଼କୁ ଯାତ୍ରା କରିବା ପାଇଁ ଯେଉଁ ସବୁ ଗୁଣାବଳୀର ଆବଶ୍ୟକ। ମା ପ୍ରାର୍ଥନା କରୁଛନ୍ତି ମାନେ ଏଟା ଆଉ ନ ହେଇକି ରହିବ କି? ଆମେ ଦେଖୁଛେ ପୂର୍ବ ପ୍ରାର୍ଥନାରେ ଯାହା ଯେଉଁଟା ପ୍ରାର୍ଥନା କରୁଛନ୍ତି, ପରବର୍ତ୍ତୀ ପ୍ରାର୍ଥନାରେ ସେଟା ମିଳିଯାଉଛି। ମା ଯୋଗ କରୁଛନ୍ତି। ଇଏ କ'ଣ ଖାଲି ଆମ ବ୍ୟକ୍ତିଗତ ପ୍ରଚେଷ୍ଟା ଉପରେ ନିର୍ଭର କରୁଛି? ହେ ଭଗବାନ, ମିନତି କରୁଛି ଯେପରି ମୋ ସତ୍ତାର ସବୁକିଛି ତୋ ସଙ୍ଗେ ଏକ ହୋଇଯାଏ। କିରେ ଖାଲି ମନ ନୁହଁ, ଖାଲି ପ୍ରାଣ ନୁହଁ, ଶାରୀରିକ ସ୍ତରରେ ବି ମୋର ପୂର୍ଣ୍ଣ ସତ୍ତା। ହେ ଭଗବାନ, ମିନତି କରୁଛି ଯେପରି ମୋ ସତ୍ତାର ସବୁକିଛି ତୋ ସଙ୍ଗେ ଏକ ହୋଇଯାଏ, ମୁଁ ଯେପରି ହୋଇଉଠେ ପ୍ରେମର ସେଇ ଜ୍ୱଳନ୍ତ ଶିଖା। ଗତ ପ୍ରାର୍ଥନାରେ ସେ କଥା ଥିଲା ଯେ କି ତୋ ପ୍ରେମର ପରମ କ୍ରିୟା ପ୍ରତି ପୂର୍ଣ୍ଣ ରୂପେ ଜାଗ୍ରତ। ତୋ ପ୍ରେମର ପରମ କ୍ରିୟା କ'ଣ ନା ମୋ ମନ ପ୍ରାଣ ଶରୀରକୁ ରୂପାନ୍ତର କରିବା। ପ୍ରେମ ହିଁ ରୂପାନ୍ତର କରିପାରେ। ଯେମିତି ନିଆଁ ନଥିଲେ କେଉଁ ରୋଷେଇ ସମ୍ଭବ କି? ତାତିଲେ ଯାଇକରି ସବୁ ସିଝିବ, ମିଶିବ, ଭେଦିବ, ସବୁ ତାତିଲେ ହେବ ନା। ଆଉ ସିଝିବାଟା ହିଁ ହେଉଛି ସାଧନା, ଆଉ ସେଇଥିରୁ ହେଉଛି ସିଦ୍ଧି। ସେମିତିକା ତୋର ଦିବ୍ୟ ପ୍ରେମ ସହିତ ଯେଉଁ ଶେଷ ଧାଡ଼ିଟା ଏଟା, ମୁଁ ଯେପରି ହୋଇଉଠେ ପ୍ରେମର ସେହି ଜ୍ୱଳନ୍ତ ଶିଖା, ଯେ କି ତୋ ପ୍ରେମର ପରମ କ୍ରିୟା ପ୍ରତି ପୂର୍ଣ୍ଣ ରୂପେ ଜାଗ୍ରତ। ତୋର ପ୍ରେମର ପରମ କ୍ରିୟା ହେଲା ରୂପାନ୍ତରର କ୍ରିୟା। ଯେ ପ୍ରେମର ସେଇ ଜ୍ୱଳନ୍ତ ଶିଖା, ଅଗ୍ନି ଯେମିତି ସର୍ବଭକ୍ଷ୍ୟ, ମୋର ମନ ପ୍ରାଣ ଶରୀରକୁ ପୁରାପୁରି ଗ୍ରାସ ଏବଂ ଅଧିକାର କରିଯାଏ। ସବୁ ଯଦି ହେଇଗଲା ସେଇ ଦିବ୍ୟ ଶିଖା, ଯେଉଁ ଆତ୍ମା ଯେଭଳି ଏକ ଜ୍ୱଳନ୍ତ ଅଗ୍ନିଶିଖା, ସେଇ ଶିଖା ମାଡ଼ି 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 ମନ ପ୍ରାଣ ଶରୀରକୁ ଯଦି ଅଧିକାର କରିଗଲା, ଆଉ ଶିଖାରେ ରୂପ, ସେଇ ଦିବ୍ୟ ପ୍ରେମର ଶିଖାରେ ରୂପାନ୍ତରିତ କରିଦେଲା। ଆଉ କେଉଁଠି ରହିଛି ମୃତ୍ୟୁ, ଆଉ କେଉଁଠି ରହିଛି ମିଥ୍ୟା, ଆଉ କେଉଁଠି ରହିଛି ଅହଙ୍କାର, ସବୁ ତ ଭଗବାନ ହେଇଗଲା। ଯେଉଁଟା ହେଉଛି ରୂପାନ୍ତର, ପୂର୍ଣ୍ଣାଙ୍ଗ ରୂପାନ୍ତର। ଏଭଳି ଏକ ଅଦ୍ଭୁତ ପ୍ରାର୍ଥନା ଆଜିର ପ୍ରାର୍ଥନା, ମନପ୍ରାଣ ଶରୀରରେ ଯେଉଁ ଭଗବତ ପ୍ରାପ୍ତି, ଯାହା ଶୁନଚ୍ଛେପ ଅଜିଗର୍ତ୍ତି କଥା ଯେଉଁ କହୁଥିଲେ ଉପନିଷଦରୁ, ଯାହାଙ୍କୁ ଶ୍ରୀ ଅରବିନ୍ଦ ଏତେ ପ୍ରାଧାନ୍ୟ ଦେଇଛନ୍ତି, ଏବଂ ତାଙ୍କର ଯେଉଁ ତିନୋଟି ବନ୍ଧନରୁ ମୁକ୍ତି ବରୁଣଙ୍କ କୃପାରୁ, ଆଉ ସେ କେମିତି ତ୍ରିବନ୍ଧନରୁ ମୁକ୍ତ ହେଲେ, ଏକଥା ଯାହା ଆଜିର ପ୍ରାର୍ଥନା ମଧ୍ୟ ସେୟା, ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଆଉ ଯେଉଁଟା ଦିବ୍ୟ ପ୍ରେମ ଦ୍ୱାରା ସାଧିତ ହେବ। ଏ ଦିବ୍ୟ ପ୍ରେମର ପ୍ରତିମୂର୍ତ୍ତି ହେଲେ ଶ୍ରୀ ଅରବିନ୍ଦ, ଏବଂ ଏ ଶିଖା ପୁଣି ଅବତରଣ କରି ଆସୁଛି ମାଆଙ୍କ ଭିତରକୁ। ମା ମଧ୍ୟ ସେ ଦିବ୍ୟ ପ୍ରେମର ଆହୁରି ସକ୍ରିୟ ପ୍ରତିମୂର୍ତ୍ତି, ଏବଂ ଯାହାକି ଆମର ଯାହାଙ୍କ କୃପା ଦ୍ୱାରା, ଯାହାଙ୍କୁ ପ୍ରାର୍ଥନା କଲେ, ଏ ପ୍ରାର୍ଥନା ଭଳି ଆମେ ଯଦି ନିରନ୍ତର ପ୍ରାର୍ଥନା କରି ଚାଲିବା, ଆମ ଅନ୍ତରାତ୍ମା ଯଦି ପ୍ରାର୍ଥନା କରେ, ତାହେଲେ ରୂପାନ୍ତର ଅନିବାର୍ଯ୍ୟ। ବନ୍ଦେ ମାତରମ୍।